ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ବନ୍ଧୁ, ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ନାଥଙ୍କର ନାଥ, ମୋ ନାଥ, ଆପଣଙ୍କ ନାଥ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏଇ ଜୟ ଜଗନ୍ନାଥ ଟିଭିର ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ। ତ ବନ୍ଧୁ, ଆଉ ବିଳମ୍ବ ନ କରି ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ସେ ଆସି ତାଙ୍କର ଅନୁଭୂତି ବ୍ୟକ୍ତ କରିବେ। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀ
ମା, ଆପଣ କୋଉଠୁ ଆସିଛନ୍ତି ଆଉ ଆପଣଙ୍କର ନାଁ କ'ଣ କହିବେ?
ଜଗନ୍ନାଥ। ମୋ ନାଁ ହେଲା ଅନ୍ନପୂର୍ଣ୍ଣା ସାମଲ। ମୋର ଗ୍ରାମ ହେଉଛି, ଡିଷ୍ଟ୍ରିକ୍ଟ ହେଉଛି ଯାଜପୁର।
ଆପଣଙ୍କ ନାଁ ଅନ୍ନପୂର୍ଣ୍ଣା ସାମଲ, ଆପଣ ଯାଜପୁରରୁ ଆସିଛନ୍ତି। କୋଉଠି ରହୁଛନ୍ତି?
ଯାଜପୁର ଡିଷ୍ଟ୍ରିକ୍ଟ, ଘର ଶାଶୁଘର ଅଇଆସ ମଲ୍ଲିକାପୁର, ରହୁଛି ରାଉରକେଲା।
ଆଚ୍ଛା।
ରାଉରକେଲା ଡିମ୍ବର କଲୋନୀରୁ ଆସିଛି।
ଆଜ୍ଞା ମା, ଆପଣ ରାଉରକେଲାରେ ରହୁଛନ୍ତି। ହଉ, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର ଅନୁଭୂତି କ'ଣ ଅଛି?
ଅନୁଭୂତି ତ ବହୁତ ଅଛି, କିନ୍ତୁ ଛୋଟିଆ ଅନୁଭୂତିଟିଏ କହିବି। ନୂଆ ନୂଆ ଜଗନ୍ନାଥ ଚ୍ୟାନେଲ ଚାଲିଥାଏ। ଦିନେ ମୁଁ ଟିଭି ଖୋଲି, ମୁଁ ସବୁଦିନ 4ଟା ରାତିରୁ ନିଦରୁ ଉଠିବି, ଆଗେ ଟିଭିର ସୁଇଚ୍ ମାରିବି, ଜଗନ୍ନାଥ ଚ୍ୟାନେଲ ଖୋଲିବି, ପ୍ରଭୁଙ୍କୁ ନମସ୍କାର କରିବି, ତାପରେ ଯାଇକି ବାହାରକୁ ବାହାରିବି। ସେଦିନ ବହୁତ ଭିଡ଼ ଥାଏ। ମୁଁ କହିଲି, ହେ ପ୍ରଭୁ, ଏତେ ଲୋକ, କେତେ ଲୋକ କହିବାରୁ ମୁଁ ହଠାତ୍ ଗୋଟେ ମୋର ଶବ୍ଦ ବାହାରିଲା, ନାଇଁ ନାଇଁ, ଏତେ ଲୋକ ନାହାନ୍ତି, ଏତେ ଭକ୍ତ କୁହ। ସେଇଠୁ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୋ ପିଲାଙ୍କୁ ଡାକିଲି, ପିଲା ଶୁଣରେ, ମୁଁ ଏଇଭଳି କଥା କହିଲି ଆଉ ହଠାତ୍ ଗୋଟେ ପ୍ରଶ୍ନ ଆସିଲା, ନାଇଁ ନାଇଁ, ଏତେ ଲୋକ ନାହାନ୍ତି, ଏତେ ଗୁଡ଼ା ଭକ୍ତ। ସେଇଠୁ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଆଉ ଏମିତି ତ ବହୁତ କିଛି ଅନୁଭୂତି ଅଛି।
ଏଇ ଶବ୍ଦଟା ଆପଣଙ୍କ ମନ ଭିତରେ ଏଇ ପ୍ରଶ୍ନଟା ବାହାରିଲା ନା ଆପଣ ଶୁଣିବାକୁ ପାଇଲେ?
ଶୁଣିଲି, ବହୁତ ଜୋର ସାଉଣ୍ଡରେ ଶୁଣିଲି, ଏତେ ଗୁଡ଼ା ଲୋକ ନାହାନ୍ତି, ଏତେ ଗୁଡ଼ା ଭକ୍ତ ଅଛନ୍ତି।
ନିଶ୍ଚିତ ଭାବରେ ବନ୍ଧୁ, ମହାପ୍ରଭୁ ହେଉଛନ୍ତି ଭକ୍ତ ପ୍ରେମୀ। ଆଉ ରାମଚରିତ ମାନସରେ ମଧ୍ୟ କୁହାହେଇଛି, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ତିନକେ ପଦବନ୍ଧନ କରେ ନାଶକ ବିଘ୍ନ ଅନେକ। ଭକ୍ତଙ୍କର ମଧ୍ୟ ପାଦଧୂଳି ପାଇଁ, ଭକ୍ତଙ୍କର ପାଦଧୂଳିରେ ମଧ୍ୟ ସେତିକି ଇଏ ରହିଛି, ଯେଉଁଥିରେ ଭକ୍ତଙ୍କର ଯେଉଁ ଭକ୍ତି ରହିଥାଏ, ସେ ଭକ୍ତି ମଧ୍ୟ ଆମକୁ ପ୍ରାପ୍ତି ହୋଇପାରିବ ଭକ୍ତଙ୍କର ପାଦଧୂଳି ନେଲେ। ଆଉ ଭକ୍ତଙ୍କ ଚରଣରେ ଆମେ ଅପରାଧ କଲେ ସେଇଥିପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଭକ୍ତା ଅପରାଧ ଅଛି, ଯେଉଁଟାକି ପୁରାଣରେ ବର୍ଣ୍ଣନ ମଧ୍ୟ ହୋଇଛି। ତ ମା, ଆଉ କିଛି ଅନୁଭୂତି ଅଛି ଆପଣଙ୍କର?
ହଁ, ଏମିତି ତ ପାଦେ ପାଦେ ଅନୁଭୂତି। ଆଜି ମୁଁ ଜଣେ ଜନ୍ମ ଦୁଃଖୀ। 2.5 ବର୍ଷ 3 ବର୍ଷରେ ହେଇଥିଲି, ବାପ ମରିଯାଇଥିଲେ। କିନ୍ତୁ ସେଇଦିନଠୁ ସେବେଠୁ ଜଗନ୍ନାଥଙ୍କୁ ଧରିଥିଲି, କିନ୍ତୁ ମଝିରେ କିଛି ଦିନ ଏପଟ ସେପଟ ଦୁଃଖର ସଂସାରରେ ଏପଟ ସେପଟ ବାହୁଡ଼ି ଯାଇଥିଲି। କିନ୍ତୁ ଯେତେ ଦିନ ହେଲା ଜଗନ୍ନାଥଙ୍କୁ ମୁଁ ଧରିଛି, ସବୁକିଛି ଦୁଃଖରୁ ମୋତେ ସେ ପାର କରନ୍ତି। କେଉଁଠି ଆଜି ଅର୍ଜେଣ୍ଟ କିଛି ପଇସା ଦରକାର, କ'ଣ କରିବି ପ୍ରଭୁ, କେମିତି ପାର ହେବି? ପ୍ରଭୁ ପାର କରନ୍ତି। ପହରଦିନ ମଙ୍ଗଳ ଆଳତୀ ଦେଖୁଛି, ପ୍ରଭୁ ବର୍ଷେ ହେଲା ମୁଁ ଯାଇନି, ବର୍ଷକୁ ତ ଥରେ ଦୁଇଥର ଦୁଃଖ ସଂସାରରେ ମୋତେ ନଉଛ, କିନ୍ତୁ ମୁଁ ବର୍ଷେ ହେଲା ଯାଇନି। ଆସିଥିଲି ରଥଯାତ୍ରାରେ। ଆଉ କ'ଣ ପ୍ରଭୁ ତମ ଦର୍ଶନ ପାଇବିନି କି ତମ ବଡ଼ଦାଣ୍ଡ ଥରେ ଆଉ ମାଟି ମାଡ଼ିବିନି? ଏଇଆ କହିକି କାନ୍ଦି ପକେଇଲି। ହଠାତ୍ ଆମ ଝିଅ ଜୋଇଁ ଆସିଲା ହାଇଦ୍ରାବାଦରୁ। ଝିଅକୁ କହିଲେ, ଚାଲ ଯିବା ପୁରୀ। ମୁଁ ସେଠୁ ଝିଅ କହିଲା, ମା ଯିବୁ ତୁ? ମୁଁ ବାପା ଯିବ, ତୁ ଯିବୁ। ମୁଁ କହିଲି, ଆଉ ତୁ ତ ନିଜେ ଜାଣୁଛୁ ଆମର ପରିସ୍ଥିତି, ପଇସା ପତ୍ରରେ ତ ଅଭାବ, ଘରର ଜଞ୍ଜାଳ ବହୁତ, ମୁଁ କେମିତି ବାହାରିକି ଯିବି? ନାଇଁ ନାଇଁ, ତୁ ଚାଲ, ସେଇ ପ୍ରଭୁ ଜାଣେ। ମୁଁ ସେଇଠୁ ତ ଜାଣିଲି ତ ଯିବି, ମନକୁ ଦୃଢ଼ କରିଛି ଆସିବି ପୁରୀ, କିନ୍ତୁ ଏମିତି ଉପରେ ମୁଁ ପିଲାଙ୍କୁ କହୁଛି, କିନ୍ତୁ ଅଭାବ ଥାଉ, କିଛି ହାତରେ ବି ନଥାଉ, କିନ୍ତୁ ମୁଁ ଯିବି, ନିଶ୍ଚିନ୍ତ ଯିବି। ଏଇଟା କହିକି ତାପରେ ତ ହଠାତ୍ ବାହାରିଲି। ଆଉ ମୁଁ କହିଲି, ପ୍ରଭୁ ଠିକ୍ ଅଛ, ମୁଁ ବର୍ଷରେ ଥରେ ଦୁଇଥର ଏଇ ଦୁଃଖର ସଂସାରରେ ବି ମୁଁ ନ ଆସିଲେ ରହିପାରୁନି।
ଆଚ୍ଛା, ତାହେଲେ ଆପଣ କେବେଠୁ ପୁରୀ ଆସିଲେଣି?
ମୁଁ କାଲି
କାଲିଠୁ ଆସିଲେଣି। ମହାପ୍ରଭୁଙ୍କର ଦର୍ଶନ କରି ସାରିଲେଣି?
ଥରେ ନାହିଁ, କାଲି ଦୁଇଥର କଲି, ଆଜି ବି ଦୁଇଥର କଲି, ଏବେ ବି ତଥାପି ଏ ନେତ୍ର ଭରୁନି।
ଆଚ୍ଛା, ତାହେଲେ ସୁଯୋଗ ମିଳିଲେ ଆଉ ଗୋଟିଏ ଥର ମଧ୍ୟ ମନ୍ଦିର ଭିତରକୁ, ଦେଉଳ ଭିତରକୁ ଯାଇକି ମହାପ୍ରଭୁଙ୍କୁ ଦେଖିବାକୁ ଚାହୁଁଛନ୍ତି, ନୁହଁ?
ମୁଁ ଚାହୁଁଛି କାଲି ସକାଳେ ମଙ୍ଗଳ ଆଳତୀ ଦେଖିବୁ, ଦେଖିକି ଅନୁଭୂତି କହିକି ତାପରେ ପ୍ରଭୁଙ୍କ ପାଖରୁ କାଲି ବିଦାୟ ନେବୁ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେଇଟା ଆଉ କହିବାକୁ ପଡ଼ିବନି ଗୋସାଇଁ। ଆମେ 4ଟା ରାତିରେ ଉଠିବି, ଟିଭି ଆଗେ ଖୋଲିଲେ ମୁଁ ପଦାକୁ ବାହାରିବି। ମଙ୍ଗଳ ଆଳତୀ ମୋର ଏଇଟା କମ୍ପଲସରି, ଦିନେ ଆବସେଣ୍ଟ ନାହିଁ। ଯଦିଓ କଦବାଇ କୁଚିତ ଟିକିଏ ଆବସେଣ୍ଟ ଥିବ ଦ୍ୱିତୀୟ ଇଏରେ, ମୁଁ ତାଇ ବି କୁଆଡ଼େ ଥିବି ଯଦି ଦୌଡ଼ିକି ପଳେଇ ଆସେ, ଭେଟ ପାଇଯାଏ। କେବେ ମୋର ଆଉ ସେଥିରେ ଅବହେଳା ନାହିଁ।
ଆଜ୍ଞା ମା, ତାହେଲେ ଯେତିକି ବେଳେ ଆପଣ ଘରେ ଜୟ ଜଗନ୍ନାଥ ଟିଭିରେ ପତିତ ପାବନଙ୍କୁ ଦର୍ଶନ କରନ୍ତି, ସେଇ ସମୟରେ ଆପଣଙ୍କର ଅନୁଭବଟା କ'ଣ ଥାଏ? ଆପଣଙ୍କୁ ଲାଗେ ମୁଁ ସିଂହଦ୍ୱାରରେ ଠିଆ ହେଇକି ମହାପ୍ରଭୁଙ୍କୁ ଅନେଇଛି, ନା ଆପଣଙ୍କୁ ଲାଗେ ମୁଁ ଘରେ ଅଛି?
ମୁଁ ସବୁବେଳେ ଭାବେ ଏଇ ପୁରୀ ବଡ଼ ଦାଣ୍ଡରେ ଅଛି କି। ମୋ ଘରେ ସବୁବେଳେ ଦିନ ରାତି ମୁଁ ଯେତେ ପର୍ଯ୍ୟନ୍ତ ଉପସ୍ଥିତ ଘରେ ଥାଏ, 10:30 11ଟା ପର୍ଯ୍ୟନ୍ତ ମୋରି ଉପସ୍ଥିତିରେ ଟିଭି ଅଲଗା ଚ୍ୟାନେଲ୍ କିଛି ଲାଗେନି, ଜଗନ୍ନାଥ ଚ୍ୟାନେଲ୍ ଲାଗିଥାଏ। ପିଲାମାନଙ୍କୁ ମୁଁ ଛୁଇଁବାକୁ ଦିଏନି। ମୁଁ ମୋ ଦୁଃଖରେ ଧନ୍ଦାରେ ଗଲା ପରେ ମୋର ଟିଭିର ଚ୍ୟାନେଲ୍ କିଏ ଚେଞ୍ଜ କରିବ? ଆଉ ସନ୍ଧ୍ୟାରେ ମୁଁ ଘରେ ନଥିଲେ ବି, ଓଡ଼ିଶା ପଡ଼ିଶା କେଉଁଠିକି କାର୍ଯ୍ୟ ବ୍ୟସ୍ତରେ ଯାଇଥିଲେ ବି ଟିଭି ଚାଲିଥିବ। ସମସ୍ତେ ପାଟି କରନ୍ତି, ଟିଭିଟା ଚାଲେଇ ଦେଇକି କୁଆଡ଼େ ଚାଲି ଯାଇଛୁ, ତୁ ତ ପାଗଳ ହେଇଯାଉଛୁ ଜଗନ୍ନାଥଙ୍କ ଚ୍ୟାନେଲ୍ ପାଇଁ। ନା ରେ, ମୋ ଘର ତ ଜଗିଛନ୍ତି ପ୍ରଭୁ, ମୋ ଟିଭି ଚାଲିଛି, ମୋ ଘର ତ ଗହଳ ଚଳ ଶୁଭୁଛି, ଆଉ ଠାକୁର ବି ଅଛନ୍ତି, ଘର ଜଗିଛନ୍ତି, ମୋର କିଛି ଅସୁବିଧା ହେବନି। ତମେ କହୁଛ ଟିଭି ଚାଲିଛି, କ'ଣ ହେବ? ଟିଭି କିଛି ହେବନି, ମୁଁ କହିଦିଏ ସମସ୍ତଙ୍କୁ। କିନ୍ତୁ ମୋ ଘରେ ଟିକେ ନଜର କରିଥିବ, ଟିଭି ତ ଚାଲିଛି। ଆଉ ମୋର ସକାଳ କାମ ସାରିକି ଆସେ, କିନ୍ତୁ ସକାଳ 4ଟାରୁ ମୁଁ ଉଠେ, ମୋର ଯେତିକ ବାସି କାମ କରୁଥିବି ଅଧିକ ସାଉଣ୍ଡ ଦେଇ ଦେଇକି ଟିଭିର ସବୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ମୁଁ ଦେଖେ। ଠାକୁର ଘର ପାଖକୁ ଟିଭି ଲାଗିକି ରହିଛି, ପୂଜା ଚାଲିଥିବ, ପାଠ ଚାଲିଥିବ, ଗୀତା ପଢ଼ିବି, ସବୁ କରିସାରିବି, ଟିଭି ସେମିତି ଚାଲୁଥାଏ। ବାଟ ମଙ୍ଗଳା ଦର୍ଶନ କରିବି, ମଙ୍ଗଳାଙ୍କୁ ଆଳତି ଦେବି, ଧୂପ ଚନ୍ଦନ ସମର୍ପିବି, ଦୀପ ଦେବି, ତାପରେ ମୁଁ ପୂଜା କରିବି। ଆଉ ଜଗନ୍ନାଥଙ୍କୁ ବି ମୁଁ ପତିତ ପାବନକୁ ଡେଲି ମୁଁ କହିବି, ଆମେ ତ ଏମିତି ଫଟୋରେ ସେବା କରୁଛନ୍ତି, କିନ୍ତୁ ଅରିଜିନାଲ ତ ପତିତ ପାବନ ଆଉ ଟିଭିରେ ଦେଖାଯାଉଛି। ମୁଁ ସନ୍ଧ୍ୟାବେଳେ ସନ୍ଧ୍ୟା ଦେବି, ସକାଳେ ବି ସନ୍ଧ୍ୟା ଦେବି, ଧୂପ ଦେବି, ଆଳତି ଦେବି, କର୍ପୂର ଆଳତି କରିବି, ଝୁଣା ଆଳତି କରିବି, ସବୁ ଦିଏ ମୁଁ।
ଆଜ୍ଞା ମା, ତାହେଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ଚାହୁଁଛି ଯେ ସମସ୍ତେ ଗୋଟେ ବିଶ୍ୱାସ ରଖନ୍ତୁ, ଦୁଃଖର ସାଥୀ ସିଏ, ସୁଖର ସାଥୀ ସିଏ, ଅସୁବିଧା ପଡ଼ିଲେ ଝୁଣ୍ଟି ପଡ଼ିଲେ ଉଠେଇବ ସିଏ। କିନ୍ତୁ ମନଟା ସବୁବେଳେ ଦୃଢ଼ କରିକି ରଖିଥାନ୍ତୁ, ଭରସା କରିକି ରଖିଥାନ୍ତୁ, ନିଶ୍ଚିନ୍ତ କେବେ ଦୁଃଖରେ ପଡ଼ିବାନି, ଦୁଃଖରେ ପଡ଼ିଲେ ଉଦ୍ଧାର କରିବେ ସିଏ।
ମା ଯୋଉ କଥା କହିଲେ ଏଇଟା ହେଉଛି ନିଶ୍ଚିତ ଭାବରେ ସତ୍ୟ। ସୁଖ କେ ସବ ସାଥୀ ଦୁଃଖ ମେଁ ନା କୋଇ, ମେରା ନାଥ ତେରା ନାମ ସହାୟକ ହୋଇ। ଦୁଃଖ ସମୟରେ ତାରି ନାଁ ହିଁ ଆମର ସହାୟତା କରିଥାଏ। ତା ନାଁକୁ ଧରିଲେ ଆମର ହୃଦୟକୁ ଅତ୍ୟନ୍ତ ପ୍ରସନ୍ନତା ପ୍ରାପ୍ତ ହୋଇଥାଏ। ଆମେ ପ୍ରତ୍ୟେକଟି ଦୁଃଖରୁ କଷ୍ଟରୁ ବାହାରକୁ ବାହାରି ପାରୁଥାଉ।
ମୁଁ ସବୁବେଳେ ପ୍ରଭୁଙ୍କ ପାଖକୁ ଦୁଃଖରେ ଆସେ, ମୁଁ ସୁଖରେ ଆସେନି ନା, କେବେ ବି ମୋତେ ସୁଖରେ ଆଣିନାହାନ୍ତି, କିନ୍ତୁ ମୁଁ ସେ ଦୁଃଖଟାକୁ ସୁଖ ବୋଲିକି ଭାବେ, ସବୁବେଳେ ହସୁଥାଏ। ବର୍ତ୍ତମାନ ମୁଁ କେବେ କେତେ ଦୁଃଖରେ ଅଛି ପ୍ରଭୁକୁ ହିଁ ଜଣା, ସେଇ ପ୍ରଭୁ ହିଁ ଜାଣୁଛନ୍ତି। କିନ୍ତୁ ଏବେ ପ୍ରଭୁ ଜାଣନ୍ତି ମୁଁ କେତେ ଦୁଃଖରେ, କିନ୍ତୁ ହସୁଛି ଆଉ ଖୁସି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ସବୁ ଜଣା, ସେ ସମସ୍ତଙ୍କ ଭକ୍ତର ମନର କଥା ମଧ୍ୟ ଜାଣିପାରନ୍ତି। ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ ମହାପ୍ରଭୁଙ୍କ ଉପରେ କ'ଣ ଅନୁଭୂତି ରହିଛି ତାଙ୍କ ଶ୍ରୀମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି ଆଉ ଆପଣଙ୍କର ନାଁ କ'ଣ ଜଣେଇବେ?
ମୋ ନାଁ କ୍ଷୀରଦିନୀ ଦାସ, ବଡ଼ଚଣା ବ୍ଲକରୁ ମୁଁ ଆସିଛି। ଆଉ
ଆପଣଙ୍କ ନାଁ କ୍ଷୀରଦିନୀ ଦାସ, ଆପଣ ଯାଜପୁରରୁ ଆସିଛନ୍ତି ନୁହଁ? ଆଜ୍ଞା ମା, ତାହେଲେ ମା ମହାପ୍ରଭୁଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ଅଛି? ଆପଣ କେତେବେଳେ ଅନୁଭବ କରିଛନ୍ତି କି ଯେ ନା ମହାପ୍ରଭୁ ଆପଣଙ୍କ ସହିତ ଅଛନ୍ତି?
ହଁ, ମହାପ୍ରଭୁ ମୋତେ ଈଶ୍ୱର ତିନୋଟି ଝିଅ ଦେଇଥିଲେ। ସବୁବେଳେ ମୁଁ ଠାକୁରଙ୍କୁ ଡାକେ, ସେ ତିନୋଟି ଯାକ ଝିଅଙ୍କୁ ସେଇ ମହାପ୍ରଭୁ ଦୟା କରିକି ବାହାଘର କରିଦେଲେ, ପୁଅଟିକି ବି ବାହାଘର କରିଦେଇଛନ୍ତି। ଆଉ ବହୁତ ଦୁଃଖ ଅବସ୍ଥାରେ ଥରେ ପାରିବାରିକ ଏଇ ଜମିବାଡ଼ି ସଂକ୍ରାନ୍ତୀୟ ନେଇ ପାରିବାରିକ ଘର ସହିତ ବହୁତ ଅପ୍ରିୟ ହେଲା। ସେଇ ଜଗନ୍ନାଥ ମୋତେ ଉଦ୍ଧାର କରିଛନ୍ତି। ଆଉ ଗୋଟେ ଅନୁଭୂତି, ଥରେ ମୁଁ ଜଗନ୍ନାଥ କାନ୍ଦି କହିଲି, ପ୍ରଭୁ ମୋତେ କେବେ ଡାକୁନା ଆଉ ତମ ପାଖକୁ ଯିବାକୁ, ଆମେ ତ ଅଳ୍ପ ରୋଜଗାର ଗରିବ ଲୋକ। ସେଠୁ ଜଗନ୍ନାଥ ଦିନେ ମୁଁ ଏମିତି ମେଡ଼ିସିନ ଆଣିବାକୁ ଯିବି ବୋଲି ଜାରକା ବାହାରିଛି। ସେଠୁ ଭାଇ ଫୋନ୍ କଲା, ସାନ ଭାଇଟି କହିଲା, ଦେଇ ଆଉ ଆମେ ଯାଉଛୁ ପୁରୀ, ଯିବୁ କି? ମୁଁ କହିଲି, ଆଉ କହିବାକୁ ହେବ, ହଁ ହଁ, ମୁଁ ଯିବି। ଜୀବନ ବିକଳେ ଗାଧେଇ ପଡ଼ି ଲୁଗାଟା ପାଲଟି ଦେଇକି ମୁଁ ସେଇ ବାବାଙ୍କ ଜଗନ୍ନାଥ ପାଖକୁ ଧାଇଁ ଆସିଥିଲି। ସେଇ ମୋତେ ଆଣିଥିଲେ। ଆଜି ଗୋଟେ ଅନୁଭୂତି, ମୁଁ ଆଜି ଏତେ ଭିଡ଼ରେ ମୁଁ ପୁରା ଦେହ ମୋର କ'ଣ ହେଇଗଲା। ମାନେ ପ୍ରଭୁ, ମୁଁ କ'ଣ ତମ ଦର୍ଶନ ପାଇବିନି? ତମ ଦର୍ଶନ କ'ଣ ଆଉ ପାଇବିନି? ଏମିତି ଯାହା ହଉ ପ୍ରଭୁ ମୋତେ ଏମିତି ଯେ ଆଜି ପୁରା ଭଲ ଭାବରେ ମୋତେ ଦର୍ଶନ ଦେଲେ ପ୍ରଭୁ ଜଗନ୍ନାଥ। ମୋର ଏତିକି।
ଆଜି ମହାପ୍ରଭୁଙ୍କ ଦର୍ଶନ ଆପଣ କରିସାରିଛନ୍ତି?
ହଁ, କରିସାରିଛି। ପ୍ରଭୁ ମୋତେ ଦର୍ଶନ ଦେଇଛନ୍ତି। ଜୟ ଜଗନ୍ନାଥ, ମୋତେ କ୍ଷମା।
ଆଜ୍ଞା ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ମୁଁ ସମସ୍ତଙ୍କୁ କହେ, ତମେ ଏବେ ସବୁବେଳେ ତାଙ୍କ ନାମ ତୁଣ୍ଡରେ ଧର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସବୁବେଳେ କୁହ।
ଆଜ୍ଞା ମା, ତାହେଲେ ଆପଣଙ୍କୁ ମା ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ମୁଖରୁ ମହାପ୍ରଭୁଙ୍କ ପ୍ରତି ତାଙ୍କର କ'ଣ ଅନୁଭୂତି ରହିଛି, ତାଙ୍କଠାରୁ ହିଁ ଆମେ ଶୁଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁ କ'ଣ ଜଣେଇବେ?
ଇଏ ବାଲେଶ୍ୱର, ଉତ୍ତର ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଜିଲ୍ଲାର ଉତ୍ତର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସଙ୍ଗତ ଶିଖରପୁର ପଞ୍ଚାୟତ 1 ନମ୍ବର ୱାର୍ଡ଼ର ପରେଶ ଚନ୍ଦ୍ର ବାରିକ ମୋର ନାମ।
ଆପଣଙ୍କ ନାଁ ପରେଶ ଚନ୍ଦ୍ର ବାରିକ, ଜିଲ୍ଲାଟା?
ଉତ୍ତର ବାଲେଶ୍ୱର।
ଉତ୍ତର ବାଲେଶ୍ୱର।
ଜାଣିଥିବେ ଜଳେଶ୍ୱର।
ଆଜ୍ଞା, ଜଳେଶ୍ୱରଙ୍କ ପାଖରୁ ଆସିଛନ୍ତି। ଆଚ୍ଛା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ମଉସା ଆପଣଙ୍କର କ'ଣ ଅନୁଭୂତି ରହିଛି?
ଅନୁଭୂତି ମାନେ ମୋର, ମୁଁ ଦୀର୍ଘ 25 ବର୍ଷ ହେଲା ଠାକୁରଙ୍କୁ ମାନେ ଦର୍ଶନ କରିବା ପାଇଁ ବହୁତ ମନ କରିଦିନି। ତାପରେ ଆସିପାରୁଥିଲି, ଘର ପରିସ୍ଥିତି, ଘର ସମସ୍ୟାରେ ଏଇ ନୂଆ ବର୍ଷ କତରୁ ମାନେ ଆସିମିନି, ବହୁତ ଚେଷ୍ଟା କରିଥିଲି, କୌଣସି ପ୍ରକାର କିଛି ହେଲାନି। ସେଦିନ ଦୀର୍ଘ 5ଟା କତରୁ, ମାନେ ଡିସେମ୍ବର 31 ତାରିଖ ଦିନ ଦିନ 5ଟା କତରୁ ଏଇ ପତାକା ଦେଖୁଛି, ସବୁ ଦେଖୁଛି, କୌଣସି ପ୍ରକାର ଆସିପାରୁନାହିଁ। ତାପରେ ତା ପରଦିନ ଦୀର୍ଘ 20 ଘଣ୍ଟା 15 ମିନିଟ୍ ମାନେ 1:15 ପର୍ଯ୍ୟନ୍ତ ମୁଁ ମାନେ ସେଇ ପତାକା ଦଶ ଇଏ ଦେଖୁଛି, ମାନେ ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ଦେଖୁଛି। ମୁଁ ଠାକୁର, ମୁଁ ଯିମି କି ନାହିଁ, ମୋତେ ନେଇଯାଆନ୍ତୁ ଯାଆନ୍ତୁ, ମୁଁ ପୁରା ଏଇ। ତାପରେ ଦୀର୍ଘ 3 ଦିନ ହେଲା ମୁଁ ଆସିକି ଏଇ ଅନୁଭୂତି କରିପାରୁନି ମୁଁ। ତେଣୁ ଠାକୁରଙ୍କ କୃପା ବଳରେ ମୁଁ ଆଜି ଦୀର୍ଘ 25 ବର୍ଷ ପରେ ଠାକୁରଙ୍କ ଦର୍ଶନ ମୁଁ କରିବା ପାଇଁ ଚାହୁଁଛି, କରିନାହିଁ।
ଆଚ୍ଛା, ତାହେଲେ ଆପଣ 25 ବର୍ଷ ପରେ ଆଜି ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି। ଆଜି ମହାପ୍ରଭୁଙ୍କୁ ଦେଖିକି କେମିତି ଲାଗିଲା ଯେ ନା ଗୁଡ଼େ ଦିନ ହେଲା ମୋର ଜଣେ ନିଜର କିଏ ଜଣେ ଥିଲେ, ତାଙ୍କ ପାଖକୁ ମୁଁ ଯିବାକୁ ଚାହୁଁଥିଲି, ଯାଇପାରୁନଥିଲି, କିନ୍ତୁ ଆଜି ଆସିକି ପହଞ୍ଚି ଯାଇଛି, ସେଇଭଳିଆ କିଛି ଅନୁଭବ ହେଇଥିଲା?
ହଁ, ମୁଁ ପୁରା ଜାଗା ପୁରା ଠାକୁରଙ୍କ ମାନେ ଅନୁଭବ ହେଇଛି, ମାନେ ଦର୍ଶନ କରିମି।
ଆଚ୍ଛା, ହଉ, ତାହେଲେ ଆଜ୍ଞା ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ 5ଟା କତରୁ ରାତି 12ଟା ପର୍ଯ୍ୟନ୍ତ ମୁଁ କୌଣସି କାମ ନକରି ସବୁବେଳେ ସେଇଆ ଦେଖେ। ମୋର ଆଉ କିଛି ନାହିଁ, ମୋ ଝିଅ ଦୁଇଟା ଥିଲା, ଦୁଇଟା ଝିଅ ବାହା ଦେଇଦେଇଛି। ତେଣୁ ଜୟ ଜଗନ୍ନାଥ ଛଡ଼ା ଆଉ ମୋର କେହି ନାହିଁ ଆଉ। ତେଣୁ ସବୁବେଳେ ମୋର ଜୟ ଜଗନ୍ନାଥ ଠାକୁରଙ୍କୁ ମୁଁ ପୁରା ପରମେଶ୍ୱର ମୋର ଭାବି ନେଇଛି, ଆଉ କେହି ନାହିଁ ମୋର।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ତାଙ୍କ ଶ୍ରୀମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା, ଆପଣ କୋଉଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟି କ'ଣ କହିବେ?
ମୋ ନାଁ ହେଉଛି ପ୍ରମିଳା ନାଥ। ଆମ ଘର ଅନୁଗୁଳ, ବଅଁରପାଳ ବ୍ଲକ।
ଆପଣ ଅନୁଗୁଳରୁ ଆସିଛନ୍ତି, ଆପଣଙ୍କ ନାଁ ପ୍ରମିଳା ନାଥ। ଆଚ୍ଛା, ତାହେଲେ ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆମର ଦର୍ଶକମାନଙ୍କୁ ଜଣେଇବେ।
ମୋର ବହୁତ ଆଜ୍ଞା ଅନୁଭୂତି ଅଛି ଠାକୁରଙ୍କର, ପାଦେ ପାଦେ ଅନୁଭୂତି। ଠାକୁର ଜଗନ୍ନାଥଙ୍କୁ ମୋର ଯେତେବେଳେ ବିପଦ ଆସୁଛି, ମୁଁ ସବୁବେଳେ ଠାକୁର ରକ୍ଷା କରୁଛନ୍ତି। ସାର୍, 2017 ମସିହାରେ ମୋ ସ୍ୱାମୀଙ୍କର ସନ୍ଧ୍ୟା ଟାଇମ୍ରେ ଦିନେ ଦେହ ଖରାପ ହେଇଗଲା। ତାପରେ ମେଡ଼ିକାଲ ନେଲୁ। ତାପରେ ମେଡ଼ିକାଲରୁ ବଅଁରପାଳ ମେଡ଼ିକାଲ ନେଲୁ, ମେଡ଼ିସିନ ଟିକେ ଖାଇଲେ, ଟିକେ ଭଲ ହେଲା ନାହିଁ। ତାପରେ କଟକ ଅଶ୍ୱିନୀ ମେଡ଼ିକାଲ ନେଲୁ।
ସେଠୁ ଅଶ୍ୱିନୀ ମେଡ଼ିକାଲ ନେଲୁ, ଅଶ୍ୱିନୀ ମେଡ଼ିକାଲରେ ବାହାରିଲା ଟିକେ ଶ୍ୱାସ। ତାପରେ ମେଡ଼ିସିନ ଖାଇଦେଲେ ଭଲ ହେଲା, ତାପରେ ପୁଣି ବାହାରିଲା। ସବୁବେଳେ ଜଗାକୁ ଡାକେ ମୁଁ, ହେ ଜଗା, ମୋ ସ୍ୱାମୀକି ଭଲ କରିଦେ, ମୋ ସ୍ୱାମୀର ଦେହ ଭଲ କରିଦେ, ସବୁବେଳେ ଡାକେ। ତାପରେ ଯେଉଁ ନେଲୁ କିମ୍ସ, କିମ୍ସ ନେଲୁ, ଯେତେବେଳେ ସବୁ ଟେଷ୍ଟ ହେଲା ଜଗାକୁ ଡାକିଲି, ଜଗା ମୋ ସ୍ୱାମୀର କେମିତି କିଛି ଭଲ ରିପୋର୍ଟ ଆସୁ, କିନ୍ତୁ କିଛି ନ ବାହାରୁ। ଜଗା ଦୟା କଲେ ପ୍ରଭୁ, ମୋ ସ୍ୱାମୀର ସବୁ ଭଲ ରିପୋର୍ଟ ଆସିଲା। ମୋ ଯେତେବେଳେ ଦେହ ଟିକିଏ ରାତିରେ ଖରାପ ହେଇଯାଉଛି, ମୁଁ ସାଙ୍ଗେ ସାଙ୍ଗେ ଜଗାକୁ ଜୟ ଜଗନ୍ନାଥ ଟିଭିରେ ଡାକି ଦଉଛି, ତାଙ୍କ ଆଳତି ନେଇଯାଉଛି, ମୋ ସ୍ୱାମୀ ନେଇଯାଉଛନ୍ତି, ମୁଁ ନେଇଯାଉଛି, ସାଙ୍ଗେ ସାଙ୍ଗେ ମୋ ସ୍ୱାମୀର ଦେହ ଭଲ କରିଦେଉଛନ୍ତି। ସବୁବେଳେ ପାଦେ ପାଦେ ଜଗନ୍ନାଥ ସବୁ।
ଆଜ୍ଞା ମା, ନିଶ୍ଚିତ ଭାବରେ ସେ ହେଉଛନ୍ତି ଭକ୍ତଙ୍କର ଭଗବାନ। ଭକ୍ତଙ୍କ ସହିତ ପାଦେ ପାଦେ ପ୍ରତି ପାଦକରେ ମହାପ୍ରଭୁ ଠିଆ ହେଇଥାନ୍ତି। କିନ୍ତୁ କିଛି ଭକ୍ତ ଥାଆନ୍ତି ଯେଉଁମାନେ ତାଙ୍କୁ ଅନୁଭବ କରିପାରନ୍ତିନି, ଆଉ କିଛି ଭକ୍ତ ଥାଆନ୍ତି ଯେଉଁମାନେ ମହାପ୍ରଭୁଙ୍କୁ ଅନୁଭବ କରିଥାନ୍ତି। ଇଏ ସବୁ ବନ୍ଧୁ ବିଶ୍ୱାସ ଉପରେ ନିର୍ଭର କରେ। ତ ମା, ଆପଣ କ'ଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା, ତାଙ୍କର ସକାଳେ ମଙ୍ଗଳ ଆଳତି, ତାପରେ ଧୂପ ଆଳତି, ଭକ୍ତଙ୍କ ଅନୁଭୂତି ସବୁବେଳେ ଆଜ୍ଞା ଦେଖେ। ଯେତେବେଳେ ରାତିରେ ସନ୍ଧ୍ୟାରେ ଭାଗବତ ପାଠ ସବୁବେଳେ ଆମେ ଦେଖୁ, ମୋ ସ୍ୱାମୀ ଦେଖନ୍ତି, ମୁଁ ଦେଖେ, ଅନୁଭୂତି ଦେଖୁ, ତାପରେ ଆଳତି ନଉ ସବୁ।
ଆଜ୍ଞା ମା, ନିଶ୍ଚିତ ଭାବରେ। କିନ୍ତୁ ମା, ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତବୃନ୍ଦଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏତିକି କହିବି, ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥଙ୍କ ଉପରେ ଭରସା ବିଶ୍ୱାସ ରଖନ୍ତୁ। ତାଙ୍କୁ ଯେତେବେଳେ ଡାକିବେ ସେ ସବୁବେଳେ ତାଙ୍କ ପାଖରେ ପହଞ୍ଚିଯିବେ, ସବୁ ବିପଦରୁ ଉଦ୍ଧାର କରିବେ। ଏତିକି ମୋର ଆଉ ଗୋଟିଏ ଅବଶୋଷ ରହିଛି, ଠାକୁର ଜଗାକୁ ଡାକୁଛି, ଖାଲି ମୋ ପୁଅକୁ ଟିକେ କୂଳରେ ଲଗେଇ ଦିଅନ୍ତୁ, ଏତିକି ଡାକୁଛି ଜଗାକୁ।
ଆଜ୍ଞା ମା, ନିଶ୍ଚିତ ଭାବରେ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଶୁଣିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, ଆପଣଙ୍କର ନାଁଟି କ'ଣ ଆଉ ଆପଣ କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ଗାୟତ୍ରୀ ମହାପାତ୍ର, ମୁଁ ଆସିଛି ସୋରଡ଼ା ଗଞ୍ଜାମରୁ।
ଆପଣଙ୍କ ନାଁ ଗାୟତ୍ରୀ ମହାପାତ୍ର, ଆପଣ ଗଞ୍ଜାମରୁ ଆସିଛନ୍ତି ନୁହଁ? ଆଚ୍ଛା, ତାହେଲେ ମା, ଆପଣଙ୍କର ଜଗନ୍ନାଥଙ୍କ ଉପରେ କ'ଣ ଅନୁଭୂତି ରହିଛି ଆପଣ ଜଣେଇବେ?
ତ ଗୁଡ଼ିଏ ରହିଛି, ସେଥିମଧ୍ୟରୁ ଗୋଟେ କହୁଛି ଅନୁଭୂତି। ଆମେ ଗୋଟେ 4-5 ବର୍ଷ ତଳେ ଆମ ନିଜ କାରରେ ମୋ ସ୍ୱାମୀ ଡ୍ରାଇଭିଂ କରନ୍ତି, ଜଗନ୍ନାଥଙ୍କ ଦର୍ଶନ, ସାକ୍ଷୀ ଗୋପାଳ, ମା ଘଟଗାଁ ତାରିଣୀ ଏମିତି ଦର୍ଶନ କରିକିରି ରାତି 12ଟାରେ ଯାଉଛୁ। ସେ ଆଖି ଲାଗିଯାଉଛି ବୋଲି ମୁଁ ତାଙ୍କ ପାଖରେ ବସିଥାଏ, ପିଲା ଦୁଇଟି ପଛରେ ବସିଥାନ୍ତି। ହଠାତ୍ ଆଜ୍ଞା ଗୋଟେ ହରିଣ, 6.5 ଫୁଟ 7 ଫୁଟ ଗୋଟେ ହରିଣ, ବିରାଟ କାୟ ହରିଣ, ମାନେ ବୁଢ଼ା ହରିଣଟା ବୋଧେ ପୁରୁଣା ବହୁତ ଇଏର, ସେ ଗାଡ଼ିରେ ଆସି ଠିଆ ହେଇଗଲା। ସେ ମୋ ସ୍ୱାମୀ କହିଲେ, କ'ଣ କରିବା ଗାୟତ୍ରୀ, ହରିଣ ତ ମାନେ ଗୋଟେ ଜାମ୍ପ ମାରିଲେ ଇଏ ହେବ, ତାକୁ ମଡ଼ିବାକୁ ନାହିଁ, ସେଠୁ କ'ଣ କରିବୁ କହିବି। ଜୟ ଜଗନ୍ନାଥ, ମୋ ତ ମାନେ ମୁଁ ଝୁଣ୍ଟିଲେ ଜୟ ଜଗନ୍ନାଥ କହେ। ଲୋକମାନେ କହନ୍ତି ମା ଲୋ, ଏ ବାପା ଲୋ ବୋଲି କହନ୍ତି, ମୁଁ କିନ୍ତୁ ଜୟ ଜଗନ୍ନାଥ ବୋଲି କହେ। ସେ ସେଇଠୁ ଜୟ ଜଗନ୍ନାଥ ପ୍ରଭୁ ତମେ ଏକା ରଖିବ। ଗାଡ଼ି ଆଜ୍ଞା ଭାସିଲା, ଏମିତି ଏମିତି ହଲ ହଲ ହେଲା। ସେ ଏମିତି ଗୋଟେ ଲମ୍ଫ ମାରିଛି ସେ ହରିଣ, ଯାଇ କୁଆଡ଼େ କ'ଣ ହେଲା, ଆଉ ହରିଣର ମାଡ଼ ହେଇନି କି ଆମ ଗାଡ଼ିର ବି କିଛି କ୍ଷତି ହେଇନି। ଗାଡ଼ି ଯାଇକିରି ଗୋଟେ କେବିନରେ ଲାଗିଲା। ପିଲାମାନେ ଆମର ଝିଅ ପୁଅ ଶୋଇଥିଲେ। ହଠାତ୍ ବାବା କ'ଣ ଏମିତି ଗାଡ଼ି ଡ୍ରାଇଭିଂ କରୁଛ? ନା ଗୋଟେ ତମେ ଶୋଇଛ, ହରିଣ ଗୋଟେ ଆସିକି ଜାମ୍ପ ମାରିଲା। କହିଲେ ମା ପ୍ରଭୁ ଜଗନ୍ନାଥ ରକ୍ଷା କଲେ, ତାଙ୍କୁ ଆସିଛୁ ତ ନିନ୍ଦା ହେବ ନା, ସେଥିପାଇଁ ପ୍ରଭୁ ରଖ। ଆହୁରି ଗୋଟିଏ ଅନୁଭୂତି ଅଛି। ଶାଶୁ ମାନେ ପାରାଲିସିରେ ପଡ଼ିଥିଲେ, ଆମେ 4 ଭାଇ ହେଇଛୁ, 4 ଭାଇ ମାସେ ମାସେ ଏମିତି ଭାଗ କରନ୍ତି। ବହୁତ କଷ୍ଟ ପାଇ ମରିଲେ, ମାନେ କହିହେବନି ଚ୍ୟାନେଲରେ, ଏତେ ଏତେ ଦୁଃଖ କଷ୍ଟ ପାଇଲେ ଯେ ସାହି ଲୋକ ହେଲେ ଡାକିଲେ ତାଙ୍କୁ ପ୍ରଭୁ ପାରି କରିଦିଅ। ମୁଁ ପ୍ରଭୁଙ୍କୁ ପହରଦିନକୁ ଯିବେ ଶାଶୁ ପଳେଇବେ, ପହରଦିନ ମୁଁ ଜଗନ୍ନାଥଙ୍କୁ ବିଗ୍ରହରେ ତୁଳସୀ ଟିକେ ଦେଇକିରି ଫୁଲଟା ପାଇଁ ଯାଇ କହିଛି, ମୁଁ ପ୍ରଭୁ ସିଏ କ'ଣ ଏତେ ପାପି, ଆମର କିଛି କିଛି ଯଦି ସେ ପାପି, ଆମର କିଛି କିଛି ତ ଧର୍ମ ନେଇ ତାଙ୍କୁ ଉଦ୍ଧାର କର ପ୍ରଭୁ, ସେ ଯେମିତି ଥିଲେ ସେମିତି ସେବା କରନ୍ତୁ। ଏତେ ଚିତ୍କାର କରୁଛନ୍ତି, ଡକ୍ଟର ଫେରେଇ ଦେଲେ, ଆଉ ସେ ଭଲ ହେବେନି, ତାଙ୍କୁ ସେ ଲାଷ୍ଟ ଷ୍ଟେଜ୍ ନେଇଯାଅ ଘରକୁ। ସେ ତୁଳସୀ ଦେଇକିରି ବିଗ୍ରହରେ କାନ୍ଦିକିରି ଏମିତି ଯାଇକିରି ଫୁଲ ଟିକେ ଆଣିଛି, ମୁଁ କିଛି ଆଶ୍ଚର୍ଯ୍ୟ କର ପ୍ରଭୁ, ଆଉ ଦୁଃଖ ଦିଅନି।
ଆଜ୍ଞା, 24 ଘଣ୍ଟା ଭିତରେ ଶାଶୁଙ୍କର ଡେଥ୍ ହେଲା।
ନିଶ୍ଚିତ ଭାବରେ ଏଇଟା କ'ଣ ହେଇଥାଏ, ଆମର ପୂର୍ବ ଅର୍ଜିତ ପାପ କର୍ମ। କେବଳ ଏଇଆ ନୁହଁ କି ଆମେ ଏଇ ଜନ୍ମରେ ଯାହା ଅର୍ଜନ କରିଛେ।
ପୁଅ ଝିଅ ତ ସହିପାରୁନା ସେଟା।
ନିଶ୍ଚିତ ନିଶ୍ଚିତ ମା, ପୁଅ ଝିଅ ସେଇ ଜିନିଷ ଦେଖିକି ସହିପାରିବେନି, ମହାପ୍ରଭୁଙ୍କୁ ମଧ୍ୟ ଖରାପ ଲାଗେ। କିନ୍ତୁ ପ୍ରକୃତ ଜିନିଷଟି କ'ଣ ହୁଏ ମା, ଏଇ ଜାଗାରେ ମୁଁ ଗୋଟେ ଉଦାହରଣ ଦେବାକୁ ଚାହିଁବି। ଜଣେ ମାଲିକ ସେ ଗୋଟେ ଡ୍ରାଇଭର ରଖିଛି ଏବଂ ସେ ଗୋଟେ ଗାଡ଼ି ମଧ୍ୟ ରଖିଛି। ସେ ଡ୍ରାଇଭରକୁ ଗାଡ଼ି ଦେଲା, କହିଲା ବାବା ଗୋଟିଏ ଜାଗାକୁ ଯାଅ, ଜଣକୁ ନେଇକି ଆସ। ଡ୍ରାଇଭର ହାତରେ କ'ଣ ରହିଲା? ଷ୍ଟେରିଂ। ଡ୍ରାଇଭର ହାତରେ ବ୍ରେକ୍, ଡ୍ରାଇଭର ହାତରେ କ୍ଲଚ୍। ମାଲିକର କିନ୍ତୁ ଗାଡ଼ି। କିନ୍ତୁ ବନ୍ଧୁ, ଡ୍ରାଇଭର ଯଦି ନେଇକି ସେ ଗାଡ଼ିଟିକୁ କେଉଁ ଗଛରେ ବାଡ଼େଇ ଦେଉଛି, ସେଇଥିପାଇଁକା କ'ଣ ମାଲିକ ଦାୟୀ? କଦାପି ସେଇ ଜାଗାରେ ମାଲିକ ଦାୟୀ ନୁହଁ। ସେଇ ଜାଗାରେ ଦାୟୀ କିଏ ନା ସେଇ ଜାଗାରେ ଦାୟୀ ହେଉଛି ଡ୍ରାଇଭର। ସେଇଭଳି ଭାବରେ ମହାପ୍ରଭୁ ଆମକୁ ଶରୀର ଦେଲେ, ଏ ମାନବ ତନ ଦେଲେ, ମସ୍ତିଷ୍କରେ ବୁଦ୍ଧି ଦେଲେ, ଆମର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ସେଇ ମସ୍ତିଷ୍କର ନିର୍ଦ୍ଦେଶରେ ଚାଲୁଛି। ଆମକୁ ଗୋଟେ ମନ ମଧ୍ୟ ଦେଲେ। କିନ୍ତୁ ଆମେ ଏଇ ଚାରିଟା ଏକ ହାତ ଗୋଡ଼ ଆମର ସବୁ ଭଲ ଥାଇକି ଯଦି ଆମେ ଧର୍ମ କରିବାନି, ଭଲ କାର୍ଯ୍ୟ କରିବାନି, ତାହେଲେ ସେଇଥିପାଇଁକା କ'ଣ ମହାପ୍ରଭୁ ଦାୟୀ? ମହାପ୍ରଭୁ ତ କର୍ମ ଅନୁସାରେ ଫଳ ଦିଅନ୍ତି। ତ ମା, ଆପଣ କ'ଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ସକାଳ 5ଟାରୁ ରାତି 9 ପର୍ଯ୍ୟନ୍ତ ଲାଗିଥାଏ। ଏଣୁ ତେଣୁ ଯିବା ଆସିବା ହେଉଥାଏ, ସେମିତି କାମ କରୁଥାଏ, ଚ୍ୟାନେଲ୍ ଦେଖୁଥାଏ। ଅନୁଭୂତି ବେଶୀରେ ମୁଁ ଦେଖିଲି ଆଜ୍ଞା, କାନ୍ଦି ପକାଏ ମୁଁ। ମୋ ପିଲାମାନେ କହେ, ତୁ ଗଲେ ଆଉ କ'ଣ କହିବୁ, ଏଠି ଘରେ ତୁ କାନ୍ଦି ପକାଉଛୁ, କାହାର କ'ଣ ଶୁଣିଲେ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସିଏ ବି ସିଏ ଭକ୍ତ ବତ୍ସଳ ଶ୍ରୀହରି, ନିଶ୍ଚିତ ନିଶ୍ଚିତ।
ଭକ୍ତବତ୍ସଳ ଶ୍ରୀହରି।
ତ ସିଏ ମହାପ୍ରଭୁଙ୍କ ଭାବରେ ଭକ୍ତ ମଧ୍ୟ ବାନ୍ଧି ହେଇଯାଇଥାନ୍ତି। ଆମ ଦିଅଁ ନୁହଁ କି ମା, ଜଣେ ଏମିତିକା ଦିଅଁ, ତାକୁ ଦେଖିଲା ମାତ୍ରକେ ଭକ୍ତଙ୍କର ରୋମ ଟାଙ୍କୁରି ଯାଏ। ତାର ସେ ଚକ୍ରାକୃତି ନେତ୍ରକୁ ଦେଖିଲେ ନୁହଁ, ମନକୁ ସେ ପ୍ରେମାଶ୍ରୁ ଭକ୍ତ ଝରେଇବାକୁ ଲାଗନ୍ତି।
ଲୋତକ ବାହାରିଯାଏ। ମୁଁ ଭାବୁଛି ଯେ ଜଗା ମୋର, ଆଉ କାହାର ନୁହଁ। ଏ ସେ ତ ମୁଁ ଦେଖୁଛି କୋଟି କୋଟି ଭକ୍ତ ଆସୁଛନ୍ତି, ହେଲେ କୋଟି କୋଟି ଭକ୍ତଙ୍କର ମୋ ଭଳିଆ ଆସି ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ମୁଁ ଭାବୁଛି
ନିଶ୍ଚିତ ଭାବରେ ସମସ୍ତେ ଭାବନ୍ତି ଏ ସଂସାର ଗୋଟାକ, ବିଶ୍ୱ ଗୋଟାକ ଲୋକ ପଢୁଛନ୍ତି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥାଷ୍ଟକରେ ସମସ୍ତେ କହୁଛନ୍ତି ଜଗନ୍ନାଥ ସ୍ୱାମୀ, ସେ ହେଉଛନ୍ତି ଜଗତ ସ୍ୱାମୀ, ଜଗତର ଧର୍ତ୍ତା ଭର୍ତ୍ତା ଦୈବ ବିଧାତା ସବୁ ହେଉଛନ୍ତି କିଏ ନା ମହାପ୍ରଭୁ ଜଗନ୍ନାଥ। ଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ହେଉଛନ୍ତି ରାଜାଧିରାଜ ରାଜେଶ୍ୱର, ଅନାଥଙ୍କର ନାଥ, ସମସ୍ତଙ୍କର ନାଥ ଜଗନ୍ନାଥ। ତ ମା, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ ମହାପ୍ରଭୁଙ୍କ ଉପରେ କ'ଣ ଅନୁଭୂତି ରହିଛି ତାଙ୍କ ଶ୍ରୀମୁଖରୁ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟି କ'ଣ ଜଣେଇବେ?
ଗଞ୍ଜାମ ଡିଷ୍ଟ୍ରିକ୍ଟ ସୋରଡ଼ା, ନାମ ହେଉଛି ସଦାନନ୍ଦ ମହାପାତ୍ର।
ଆପଣଙ୍କ ନାମ ସଦାନନ୍ଦ ମହାପାତ୍ର, ଆପଣ ଗଞ୍ଜାମରୁ ଆସିଛନ୍ତି ନୁହଁ? ଆଚ୍ଛା, ତାହେଲେ ଆଜ୍ଞା ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ଅଛି ଆପଣ ଜଣେଇବେ?
ଜଗନ୍ନାଥ ବହୁତ ବିପଦରୁ ସାହାଯ୍ୟ କରୁଛନ୍ତି। ଯେତେ ଯାହା ବିପଦ ଆସେ ଆଜ୍ଞା, ହାତ ଯେତେ ଯାହା ବିପଦ ଆସେ ସଦାବେଳେ ମୁଁ ଜଗନ୍ନାଥଙ୍କ ତାରୁ ଦୟାରୁ ଉଦ୍ଧାର ହେଇଛି। କେତେ ନା କେତେ ବିପଦ ଆସିଛି, ସେ ଜଗନ୍ନାଥ ରକ୍ଷା କରିଛନ୍ତି ମୋତେ। ମୁଁ ଅତି ଛୋଟ ଗରିବ ଅବସ୍ଥାରୁ ଭଗବାନଙ୍କ ଦୟାରୁ, ବାପା ମାଆଙ୍କଠୁ ମଧ୍ୟ ଜଗନ୍ନାଥ ଦୟାରୁ ମୁଁ ଏ ଷ୍ଟେଜ୍ ବର୍ତ୍ତମାନ ଆସିଛି। ଏତିକି ମୋର ଅନୁଭୂତି।
ଆଜ୍ଞା, ନିଶ୍ଚିତ ଭାବରେ। ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଦେଖୁ।
ଏ ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତବୃନ୍ଦଙ୍କୁ ଆପଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥ ଟିଭିର ବାର୍ତ୍ତା କ'ଣ ଆଉ ତ କିଛି ଆସୁ ନାହିଁ, ଯାହା କିଛି ଜଗନ୍ନାଥଙ୍କ ଦୟାରୁ ସବୁ ଚାଲିଛି ସଂସାର।
ଆଜ୍ଞା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କଠୁ ତାଙ୍କର କ'ଣ ଅନୁଭୂତି ରହିଛି ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟି କ'ଣ ଜଣେଇବେ?
ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟ ଭଣ୍ଡାରୀପୋଖରୀ ବ୍ଲକ ମାଳଦାରୁ। ମୋ ନାମ ହେଉଛି ନିମାଇ ଚରଣ ଦାସ।
ଆପଣଙ୍କ ନାଁ ନିମାଇ ଚରଣ ଦାସ, ଆପଣ ଗଞ୍ଜାମରୁ ଆସିଛନ୍ତି ନୁହଁ? ଭଦ୍ରକରୁ ଆସିଛନ୍ତି। ଆଚ୍ଛା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି ଆଜ୍ଞା, ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣାଇବେ?
କହିଲେ ସମୟ ପାଇବ, ରାତି ପାଇବନି କି ଦିନ।
ନା ନା ନା, ସେଇଭଳିଆ ଅନୁଭୂତି କୁହନ୍ତୁନି। ଯୋଉଟା ସମୟ ପାଇବ, କମ୍ ସମୟରେ ହେଇଯିବ, ସେଇଭଳିଆ ଛୋଟିଆ ଅନୁଭୂତିଟେ ଜଣେଇବେ। ଆପଣ ଯଦି ଏଇଠି ରାତି ପୁହାଇ ଦେବେ, ତାହେଲେ ଆମର ଭକ୍ତ ଲାଇନ୍ ଲାଗିଛନ୍ତି, ସମସ୍ତଙ୍କୁ ସୁଯୋଗ ଦିଆଯିବ।
ତୃତୀୟ ଝିଅ, ମୋର ଚାରୋଟି ଝିଅ। ତୃତୀୟ ଝିଅ ଯେତେବେଳେ ଆରମ୍ଭ ହେଲା ବିଭାଘର, ମୁଁ ବହୁତ ଖୋଜାଖୋଜି କରି ବହୁତ ବର ପ୍ରସ୍ତାବ ଆଉ ପାଇଲିନି। ଶେଷ ବେଳକୁ ଆଉ ମାସ ଶେଷ ଥାଏ, ମୁଁ ଭଗବାନ ଜଗନ୍ନାଥଙ୍କୁ ଡାକି, ହେ ପ୍ରଭୁ ମୋତେ ଉଦ୍ଧାର କର। ସେଇଠୁ ସାଙ୍ଗେ ସାଙ୍ଗେ ସେ 8 ଦିନ ଥାଏ, ସବୁ ଠିକ୍ଠାକ୍ କରିଦେଲେ। ମୁଁ ପଇସା ଅଭାବରୁ ଆଉ ବାହାଘର କରିବା ପାଇଁ ପ୍ରସ୍ତୁତ ହେଇପାରୁନଥାଏ। ସେ ତାଙ୍କରି ଲୀଳାରେ ସେଇ ମୋତେ ଉଦ୍ଧାର କରିଛନ୍ତି। ତାପରେ ମୁଁ ନଡ଼ିଆଟିଏ ନେଇକି ଆସିକି ରଥରେ ଯେତେବେଳେ ରଥ ପାଖରେ ପିଟେ, ମୁଁ କେତେ ବାଟ ପଳେଇଗଲି। ମୁଁ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ କୌଣସି ପତ୍ର ଦେଇନଥିଲି। ତାପରେ ସେ ପଳେଇଗଲା ପରେ ଆଉ ଗୋଟିଏ ଝିଅ ହେଉଛି ମୋର ଛୋଟି। ସେ ଛୋଟିକି ଆଣିଥିଲି, ସମସ୍ତେ ମନା କଲେ, କହିଲେ ନା ନିଅ ନା, ତା ଗୋଡ଼ ଗୋଟେ ଭାଙ୍ଗି ଯାଇଛି, ଆଉ ଗୋଟେ ଗୋଡ଼ ଭାଙ୍ଗିଯିବ। ମୁଁ ଆସି ପହଞ୍ଚିଲି ବାହୁଡ଼ା ଦିନ ଜଗନ୍ନାଥଙ୍କ ପାଖରେ। ମୋ ଝିଅ ମୁଁ ଠିଆ ହେଇଛୁ, ଉପରେ କ୍ୟାମେରା ପଡ଼ିଛି, ଆମ ଦେହରେ କେହି ଗୋଟିଏ ନାଗିଲେ ନାହିଁ। ସମସ୍ତେ ବାଡ଼େଇ ଯାଉଥାନ୍ତି। ସିଏ ଫୋନ୍ କରିଥାଏ, ମା, ବୋଉ, ବାପା, ଆଉ ଆମ ଦେହରେ କେହି ବାଜୁନାହାନ୍ତି, ବାପା ମୋ ପାଖରେ ଅଛି। ଆଉ କ'ଣ କହିବି, ଯେଉଁ ସମସ୍ତେ ମୋତେ ଦୁଃଖ ଦେଇଥିଲେ, କହିଲେ ଗୋଡ଼ ଭାଙ୍ଗିଯିବ, ଏ କରିବ, ମୋ ଠି କେହି ବାଜୁନାହାନ୍ତି। ଆମେ ସେଦିନ ରହିଲୁ ସେ ଜୟ ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ସମସ୍ତେ ଗଡ଼ି, ତା ପରଦିନ ସକାଳୁ ଆମେ ଘରକୁ ଗଲୁ। ଏଇ ଅନୁଭୂତି ମୋ ମନରେ ଆଜି ପର୍ଯ୍ୟନ୍ତ ଉଙ୍କି ମାରୁଛି। ଭଗବାନଙ୍କ ପାଖରେ ଗୁହାରି। ଆଜି ବି ଆସିଥିଲି ମାଳଦାରୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ବହୁତ ଭିଡ଼ରେ ମୋ ଗୋଡ଼ ଆଣ୍ଠୁ ଧରୁଛି, ଚାଲିପାରୁନି। ପ୍ରଭୁଙ୍କୁ ଡାକିଲି, ସେ ପୁଣି ମୋତେ ଦେଖାଦେଲେ। ଏଇ ହେଉଛି କଥା।
ଆଜି ଆପଣ ମହାପ୍ରଭୁଙ୍କର ଦର୍ଶନ କରି ସାରିଲେଣି?
ହଁ ହଁ, ଦର୍ଶନ କରିଛି।
ଆଚ୍ଛା, ଯେତିକିବେଳେ ଆପଣ ମହାପ୍ରଭୁଙ୍କୁ ଦେଖିଲେ, ମହାପ୍ରଭୁଙ୍କ ଶ୍ରୀମୁଖଟା ଆପଣଙ୍କୁ କେମିତି ଦେଖାଗଲା?
ସେ ଭାବ ବିନୋଦିଆ ଠାକୁର, ସେ ଭାରି ପ୍ରେମମୟ, ସେ ସୁନ୍ଦର, ସେ ବହୁତ ସୁନ୍ଦର, ତାଙ୍କ ମୁଖ ବହୁତ ସୁନ୍ଦର, କଳା ବଦନ, ଚତୁର୍ଦ୍ଧାମୂର୍ତ୍ତି ହେଇକି ସେ ଏଇ ଜଗନ୍ନାଥ ରୂପରେ ପୁରୀ ଶ୍ରୀମନ୍ଦିରରେ ବସିଛନ୍ତି। ଆମେ ହେଲୁ ଭକ୍ତ, ତାଙ୍କରି ପାଦପଦ୍ମରେ ଆଶା କରି ଏ ସାରା ଜଗତକୁ ସେ ପ୍ରେମ ବାଣ୍ଟୁଛନ୍ତି ଆଉ ସ୍ନେହ ବାଣ୍ଟୁଛନ୍ତି। ତା ଭିତରୁ ଯିଏ ନେଇପାଇଲା ସେ ହେଉଛି ପରମ ଭକ୍ତ, ଯିଏ ନ ନେଇପାଇଲା ସେ ଭକ୍ତରେ ଗଣା ନୁହେଁ। ଏଇଆ ହେଉଛି ମୋର ଅନୁଭୂତି।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ପ୍ରେମ ମୂର୍ତ୍ତି, ପ୍ରେମର ମୂର୍ତ୍ତି ହେଉଛନ୍ତି ମହାପ୍ରଭୁ। ଆପଣ ଯେଉଁ କଥାଟି କହିଲେ, ମୁଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲି, ଆପଣ ଭିତର କାଠ ଦର୍ଶନ କଲେ ନା ବାହାର କାଠରୁ ଦର୍ଶନ କରିଛନ୍ତି? କେତେଟା ବେଳେ ଆପଣ ମହାପ୍ରଭୁଙ୍କ ଦର୍ଶନକୁ ଯାଇଥିଲେ?
ଭିତର କାଠରେ।
ଭିତର କାଠରେ ଦର୍ଶନ କରିଛନ୍ତି। ବାহ ବନ୍ଧୁ, ସୌଭାଗ୍ୟ ମଉସାଙ୍କର ଯେ ସେ ପୁରୀରେ ଆସିକି ମହାପ୍ରଭୁଙ୍କୁ ଅତ୍ୟନ୍ତ ପାଖରୁ ଭିତର କାଠ ଦର୍ଶନ ପାଇଯାଇଛନ୍ତି। ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଦେଖୁ।
ତ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ଭକ୍ତମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଭଗବାନଙ୍କୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଏହି କଥା କହି ଶରଣାଗତ ହୁଅ। ଆପଣଙ୍କର ଶରୀରର ଦୁଃଖ ଏବଂ ଦୁଃଖ ଦୁର୍ଦ୍ଦଶା ସବୁ ଦୂର ହୋଇଯିବ ଏବଂ ଆପଣ ଶାନ୍ତି ସୁଖରେ ରହିବେ।
ଆଜ୍ଞା ମଉସା, ନିଶ୍ଚିତ ଭାବରେ ମଉସା କହିଲେ ମହାପ୍ରଭୁ ହେଉଛନ୍ତି ପ୍ରେମ ମୂରତି। ବନ୍ଧୁ, ପ୍ରେମର ତିନିଟା ସ୍ତର ଥାଏ। ଗୋଟିଏ ହେଉଛି ରାଗ, ଗୋଟିଏ ହେଉଛି ଅନୁରାଗ, ତା ଉପରଟା ହେଉଛି ବୈରାଗ। ରାଗ ଯେତିକିବେଳେ ଉର୍ଦ୍ଧ୍ୱଗତିକୁ ପ୍ରାପ୍ତି ହୁଏ, ସେ ଅନୁରାଗରେ ପରିବର୍ତ୍ତନ ହୋଇଥାଏ। ଆଉ ଅନୁରାଗ ଯେତିକିବେଳେ ଉର୍ଦ୍ଧ୍ୱଗତିକୁ ପ୍ରାପ୍ତି ହୁଏ, ସେ ବୈରାଗ୍ୟରେ ପରିବର୍ତ୍ତନ ହୋଇଥାଏ। ତ ରାଗଟା କ'ଣ? ଆମର ବାପା ମା ଭାଇ ବନ୍ଧୁ ଭିତରେ ଆମର ଯେଉଁ ଗୋଟେ ଭଲ ପାଇବା ରହୁଛି, ଏସବୁ ରାଗରେ ଯାଉଛି। ଆଉ ଅନୁରାଗ କେଉଁଟା? ରାମଚରିତ ମାନସରେ ଲେଖା ହୋଇଛି, ଯେତିକିବେଳେ ରାମଜୀ 14 ବର୍ଷ ବନବାସ କାଟିବା ପରେ ଆସିକି ସ୍ୱର୍ଣ୍ଣ ଅଳଙ୍କାରମାନ ସବୁ ସଶରୀରରେ ଲାଗି ହୋଇକି, ସ୍ୱର୍ଣ୍ଣ ମକୁଟକୁ ପରିଧାନ କରିକି ପିନ୍ଧିକି, ମସ୍ତକରେ ରଘୁବଂଶର ଯେଉଁ ତିଳକ, ସେଇ ତିଳକ ଧାରଣ କରିକି ଯେତିକିବେଳେ ଆସିକି ଗୁରୁଜୀଙ୍କ ସମ୍ମୁଖରେ ଉପସ୍ଥିତ ହୋଇଯାଇଛନ୍ତି, ସେହି ସମୟରେ ଗୁରୁ ବନ୍ଧେ ଅନୁରାଗ, ସେହି ସମୟରେ ଗୁରୁଜୀଙ୍କର ଅନ୍ତର ଆତ୍ମାରୁ ଗୋଟେ ଅନୁରାଗ ପ୍ରକଟ ହୋଇଛି। ଗୁରୁଜୀ ତାଙ୍କର ଅନୁରାଗରେ ବାନ୍ଧି ହୋଇଯାଇଛନ୍ତି, ସେ ପ୍ରେମରେ ବାନ୍ଧି ହୋଇଯାଇଥାନ୍ତି। ଯେତିକିବେଳେ ଭକ୍ତ ମହାପ୍ରଭୁଙ୍କୁ ଦେଖୁଛନ୍ତି, ଆଉ ଭକ୍ତଙ୍କର ଦେହର ରୁମ ଗୁଡ଼ାକ ଟାଙ୍କୁରି ଯାଉଛି, ଦେହ ଶୀତେଇ ଯାଉଛି, ମନକୁ ମନ ଅନ୍ତରାତ୍ମାରୁ ଗୋଟେ କୋହ ବାହାରି ପଡ଼ୁଛି, ଆଖି ଯୋଡ଼ାକ ଯାକ ପ୍ରେମାଶ୍ରୁ ଝରେଇ ଚାଲିଛନ୍ତି, ହାତ ଯୋଡ଼ାକ ଯାକ ମନକୁ ମନ ଉପରକୁ ହେଇଯାଉଛି। ତାଙ୍କ ଶ୍ରୀଚରଣକୁ କେବଳ ଭକ୍ତ ଆଶ୍ରିତ ହୋଇକି ରହୁଛନ୍ତି, ତାଙ୍କ ଚରଣକୁ ସେଇ ମହାବାହୁଙ୍କୁ କେବଳ ଆଶ୍ରା କରୁଛନ୍ତି। ସିଏ ମଧ୍ୟ ହେଉଛି ଗୋଟିଏ ପ୍ରକାରର ଅନୁରାଗ। ଆଉ ଯେତିକିବେଳେ ଅନୁରାଗ ଉର୍ଦ୍ଧ୍ୱଗତିକୁ ପ୍ରାପ୍ତ କରାଯାଏ, ବୈରାଗ୍ୟ ଯେତିକିବେଳେ ହୋଇଯାଏ, ସେତିକିବେଳେ ବନ୍ଧୁ ଆଉ କିଛି ନଥାଏ, ନିଜର କହିବାର ଆଉ କିଛି ନଥାଏ। ସେତିକିବେଳେ ମହାପ୍ରଭୁ, ପ୍ରଭୁ ଏ ଶରୀର ମଧ୍ୟ ତମର, ଏ ଶରୀର ମଧ୍ୟ ତମର, ସଦା ସର୍ବଦା ଜଗନ୍ନାଥଙ୍କ ଭରସେ, ରାମ ଭରସେ, ନାଥ ଭରସେ ହେଇଯାଆନ୍ତି ଲୋକ। ସେଇ ପ୍ରକୃତରେ ଏଇ ବୈରାଗ୍ୟ ଭାବଟା ସାଧୁ ସନ୍ଥମାନଙ୍କ ଭିତରେ ଆସିଥାଏ, ଯେଉଁମାନେ ନିଜକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ଶ୍ରୀଚରଣରେ ଅର୍ପଣ କରିଦେଇଥାନ୍ତି। ତ ମଉସା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ ମହାପ୍ରଭୁଙ୍କ ଉପରେ କ'ଣ ଅନୁଭୂତି ରହିଛି ଆମେ ଶ୍ରବଣ କରିବା। ଆଜ୍ଞା ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ କହିବେ?
ମୋ ନାଁ ହେଲା ଦୟାନିଧି ରାୟ। ମୋ ଘର ସାତଶଙ୍ଖ, କିନ୍ତୁ ମୁଁ ବାହାରେ ଚାକିରି କରେ ଛତିଶଗଡ଼ରେ। ଆଉ ଛତିଶଗଡ଼ରୁ ମୁଁ ଆସିଛି ଆଜି ସିଧା ଏଠିକି। ଆଉ
ଆଚ୍ଛା, ଆପଣଙ୍କ ନାଁ ଦୟାନିଧି ନାୟକ, ଆପଣଙ୍କ ଘର ଦୟାନିଧି ରାୟ, ଆପଣଙ୍କ ଘର ସାତସଂଘ। ଆଉ ଆପଣ ବର୍ତ୍ତମାନ ଛତିଶଗଡ଼ରୁ ଆସୁଛନ୍ତି ନୁହଁ, ସେଇଠି ଚାକିରି କରୁଛନ୍ତି। ଆଜ୍ଞା, କ'ଣ କରନ୍ତି?
ମୁଁ ହେଉଛି ମେକାନିକାଲ ଇଞ୍ଜିନିୟର, ଏବେ ଗୋଟେ କମ୍ପାନୀରେ GM ଅଛି। ଆଉ ମେକାନିକାଲ ଇଞ୍ଜିନିୟର ହିସାବରେ ଯନ୍ତ୍ରପାତି ଦେଖିବା ଆଉ ଫ୍ୟାକ୍ଟ୍ରି ମ୍ୟାନେଜ୍ କରିବା ଆଉ ଟୋଟାଲ ଫ୍ୟାକ୍ଟ୍ରିର ପରିଚାଳକ ନିର୍ଦ୍ଦେଶକ ହେଉଛି ମୁଁ। ଆଉ ମୋ ଅଣ୍ଡରରେ ପ୍ରାୟ 200 250 ଲୋକ କାମ କରନ୍ତି। ଏଇଟା ନୀତିଦିନିଆ ଗୋଟେ ଜୀବନର ଇଏ।
ତ ଆଜ୍ଞା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି ଆପଣ ଜଣେଇବେ।
ଭଗବାନଙ୍କ ଉପରେ ତ ବହୁତ ଅନୁଭୂତି ଅଛି। ଗୋଟିଏ ଅନୁଭୂତି ତା ଭିତରୁ କହିବି। ଗୋଟେ ଥର ମୁଁ ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିର ପାଖରେ ଯେତେବେଳେ ଭଗବାନ ରୁହନ୍ତି, ସେଇ ସମୟରେ ଗୋଟେ ଦର୍ଶନ କରିବା ପାଇଁକା ଆସିଥିଲି। ବୋଧେ ହେରା ପଞ୍ଚମୀ ପରଦିନ କି ପୂର୍ବଦିନ ଏମିତି ଗୋଟେ କିଛି ଥାଏ। ଲାଗିଲା ଯେ ଆଜି ଆଉ ଦର୍ଶନ କରିହେବନି, କାହିଁକିନା ବହୁତ ଦୂରରୁ ପ୍ରାୟ ଲାଗୁଥାଏ କି ଲକ୍ଷେ ଦେଢ଼ ଲକ୍ଷ ଭଳିଆ ଲୋକ, ଆଉ 10-15 ଲାଇନ୍, ବର୍ଷା ବି ଟିକେ ଝିପି ଝିପି ହେଲା ଭଳିଆ ହେଉଥାଏ। ମୁଁ କହିଲି ଆଉ ହେବନି, 1.5 କିଲୋମିଟର ଦୂରରୁ ବାହାରେ ଦର୍ଶନ କରିଦେଇ ପଳେଇବା ଆଉ। କିନ୍ତୁ ଯୋଗକୁ ଦେଖନ୍ତୁ, ପ୍ରାୟ ଅଧଘଣ୍ଟା ଭିତରେ ଆମେ ପହଞ୍ଚିଗଲୁ। ସେ ପାଖାପାଖି ବ୍ୟାରିକେଡ଼ଟା ଟିକେ ଛାମୁଡ଼ିଆ ଭଳିଆ ହେଇଥାଏ, ସେଇଠି ପହଞ୍ଚିଗଲୁ। ତା ଭିତରେ ବର୍ଷା ବି ଆରମ୍ଭ ହୋଇଯାଇଥିଲା। ବର୍ଷାରେ ଓଦା ହୋଇ ଆମେ ଭଗବାନଙ୍କ ପାଖକୁ ପଳେଇଲୁ। ସେଠୁ ବଢ଼ିଆ ଦର୍ଶନ ହେଲା। ତାପରେ ମୁଁ ଭାବିଲି ବୋଧେ ଆଜି ଆଉ କିଛି ଖାଇବା ପିଇବା ମିଳିବନି। ଦେଖିଲା ବେଳକୁ ଭରପୁର ଖାଇବା ବି ମିଳିଲା। ତ ସେଇ ମୁଁ ଫିଲ୍ କଲି, ଇଏ ହେଲା ଅଦ୍ଭୁତ ଠାକୁର, ଇଏ ଖାଇବା ପିଇବା ଦିଅନ୍ତି ଆଉ ଭଲରେ ବି, ମାନେ ତୁମେ ଯେଉଁଟା ଅସୁବିଧା ଭାବୁଥିବ, ଅସୁବିଧା ବୋଲିକା କିଛି ନଥାଏ। ଆମେ ଯେମିତି ଭାବୁଛେ ଅସୁବିଧା, ଆଜି ଯେମିତି ମୁଁ ଭାବିଲି ଆଜି ସୋମବାର, ଆଜି ଭିଡ଼ ହେବନି, ଏ ଅଧଘଣ୍ଟା ଭିତରେ ଦର୍ଶନ ହେଇଯିବ। ଲାଇନ୍ରେ ବାହାରେ ହେଇଗଲା 2 ଘଣ୍ଟା। ମଣିଷ ଯାହା ଭାବୁଥିବ ସେଇଟା ହୁଏନି, କିନ୍ତୁ ଭିତରେ ବଢ଼ିଆ ଦର୍ଶନ ହେଇଗଲା ଅଧଘଣ୍ଟା ଭିତରେ। ବାହାର କାଠ ପାଖରୁ ଆମେ ଦର୍ଶନ କଲୁ, ଯଦିଓ ଭିତରେ ନ ହେଇପାରିଲା। ଆଜି ରହିବାର ଅଛି, କାଲି ପୁଣି ଆଉଥରେ ସକାଳୁ ଦର୍ଶନ କରିବୁ। ଏଇ ଅଦ୍ଭୁତ ଠାକୁର, ୟାଙ୍କୁ ଜାଣିବା ବହୁତ କଷ୍ଟ। ଆମେ ଯେଉଁଟା ଭାବି ଆସୁଛୁ ଏ ଏତେ ବଡ଼ ଇଏ କଷ୍ଟ, ଇଏ ସବୁ କିଛି ନୁହଁ। ଲୋକ ବହୁତ କୁହନ୍ତି, ଆଜ୍ଞା ଠେଲା ପେଲା ଭିତରେ ହେଉଛି, ଅସୁବିଧା ହେଉଛି। ଆରେ କି ଅସୁବିଧା? ସେ ତ ଠେଲା ପେଲା ହେଇ ଖାଇକି ଆସୁଛନ୍ତି ବାହାରକୁ, ତାଙ୍କୁ ଠେଲି ଠେଲି ଆଣୁଛନ୍ତି ନା ରଥଯାତ୍ରା ସମୟରେ। ଆଉ ଆମକୁ ଠେଲାଟେ ହେଇଗଲେ କ'ଣ ଅସୁବିଧା ହେଇଗଲା? ତ କିଛି ନୁହେଁ ଆଜ୍ଞା, ଏଇଟା ଗୋଟେ ଇଏ ଭାବିବା ଆମର ଗୋଟେ ଇଏ ଧାରଣା, ଆଉ କିଛି ନୁହେଁ। ଇଏ ଅଦ୍ଭୁତ ଠାକୁର, ଆମକୁ ଚିହ୍ନିବା ବହୁତ ଇଏ।
ମଉସା ମଝିରେ ଗୋଟିଏ କଥା କହିଲେ, ଆମେ ଯାହା ଚାହିଁଥାଉ ସେ ଜିନିଷ କେତେବେଳେ ବି ହେଇନଥାଏ। ବନ୍ଧୁ, ଏଇଟା ପ୍ରକୃତରେ ସତ। ଏଇଟା କ'ଣ ନା, ବଲି ଚାହତ ବୈକୁଣ୍ଠକୁ ପ୍ରଭୁ ପଠାଇଓ ପାତାଲ। ବଳି କ'ଣ ଚାହିଁଥିଲେ ୟା ପୂର୍ବରୁ ହେଉଛି, ଏଇଟା ହେଉଛି ରାମଚରିତ ମାନସର ବର୍ଣ୍ଣନା ବନ୍ଧୁ। ନର ଚାହତ ନାହିଁ ହୋବତ ହେ, ପରନ୍ତୁ ପ୍ରଭୁ ଚାହତ ତତ୍କାଲ। ବଲି ଚାହତ ବୈକୁଣ୍ଠକୁ ପ୍ରଭୁ ପଠାଇଓ ପାତାଲ। ନର ଚାହିଁଲେ କିଛି ହୋଇନଥାଏ, କିନ୍ତୁ ସେଇ ଜିନିଷଟା ଯେତେବେଳେ ପ୍ରଭୁ ଚାହାନ୍ତି ସେଇଟା ତତ୍କାଳ ହୋଇଥାଏ। ଆଉ ବଳି ଚାହୁଁଥିଲେ କ'ଣ ନା, ବଳି ଆଜ୍ଞା ବୈକୁଣ୍ଠ ଚାହୁଁଥିଲେ, କିନ୍ତୁ ମହାପ୍ରଭୁ ତାଙ୍କୁ ପଠେଇଲେ କେଉଁଠିକି? ପାତାଳକୁ। ତ ସେଇଭଳି ଭାବରେ ଆଉ ମହାପ୍ରଭୁ ସଦୈବ ଭକ୍ତ ଯେଉଁ କହୁଛନ୍ତି ନୁହଁ, ପ୍ରକୃତରେ ବନ୍ଧୁ ଯେ ପ୍ରକୃତରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥିବ, ପ୍ରକୃତରେ ଜିନିଷଟା କ'ଣ ହୁଏ ନା, ଯେତିକିବେଳେ ଭିଡ଼ ଭିତରେ ପଶିଯାଆନ୍ତି ଆଉ ସେ ଚକା ଆଖିକୁ ଦେଖିଦେଲା ପରେ ଭକ୍ତ ନିଜକୁ ଭୁଲି ଯାଇଥାନ୍ତି। ଯେଉଁମାନେ ସେଇ ଠେଲା ପେଲାକୁ ଅନୁଭବ କରନ୍ତି, ତାଙ୍କ ମନଟା ଧ୍ୟାନଟା ସେଇ ନିଜର ହାତରେ, ନିଜର ଗୋଡ଼ରେ, ନିଜର ଶରୀର ଉପରେ ଥାଏ। କିନ୍ତୁ ଯେଉଁମାନେ ମହାପ୍ରଭୁଙ୍କ ଚକା ଆଖିରେ ହଜି ଯାଇଥାନ୍ତି, ଏଇ ଜାଗାକୁ ଏମିତି ମଧ୍ୟ ଭକ୍ତ ଆସୁଛନ୍ତି, ଏମିତି ମଧ୍ୟ ଭକ୍ତ ଆମକୁ ଅନୁଭୂତି କହୁଛନ୍ତି ଯେ ମୁଁ କିଛି ଜାଣିପାରିନି, ମୁଁ କିଛି ଜାଣିପାରିଲିନି, ମୁଁ କେବଳ ଯାଇକି ଠିଆ ହେଇଛି, ମୋତେ ଲୋକ ପେଲି ପେଲି ଆଗକୁ ନେଇକି ପଳେଇଲେ, ମୁଁ ମହାପ୍ରଭୁଙ୍କୁ ପୁରା ସ୍ପଷ୍ଟ ଭାବରେ ଦର୍ଶନ କଲି। ଆଉ କିଛି ଲୋକ କୁହନ୍ତି ଯେ ନା, ଆମେ ଠେଲା ପେଲା ଖାଇଲୁ। ତ ସେଇଭଳି ଭାବରେ ଯାହାର ଯେଉଁଭଳି ଭାବନା ଥିବ, ଜିନିକର ରହି ଭାବନା ଜୟସୀ ପ୍ରଭୁ ମୁଁ ରତି ଦେଖି ତିନ ତୈସି। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜଗନ୍ନାଥ ବି ସକାଳେ ଦେଖେ। ଆଉ କର୍ମବହୁଳ ଜୀବନ, 8ଟାରୁ ଯେତେବେଳେ ଆରମ୍ଭ ହୁଏ ଆପଣଙ୍କର ଏଇ ଅନୁଭୂତି କାର୍ଯ୍ୟକ୍ରମ, ମୁଁ ଅଫିସ୍ ବାହାରେ 8ଟା 10ଟା 10:15 ସୁଦ୍ଧା ବାହାରିଯାଏ କିଛିଟା ଦେଖିକିରି। ତାପରେ ସମୟ ହେଲେ ଦ୍ୱିପହର ବେଳେ ଟିକେ ଦେଖେ, ନହେଲେ ନାହିଁ ପୁଣି ରାତିରେ ଆସିଲେ ସେଇ 7:30ରୁ 8:15 ପର୍ଯ୍ୟନ୍ତ ଚାଲେ। ଆଉ କେଉଁଦିନ କେଉଁ ବକୁଳ ମଠର କେଉଁ ସବୁ ହୁଏ ସବୁ ପ୍ରୋଗ୍ରାମ୍ ଠାକୁରଙ୍କର, ସେଇଟା ବି ଟିକେ ଟିକେ ଦେଖେ। କିନ୍ତୁ ସକାଳୁ କିଛିଟା ଦେଖେ ଆଉ ସନ୍ଧ୍ୟାବେଳକୁ ଅନୁଭୂତିଟା ନିଶ୍ଚିନ୍ତ ଦେଖେ।
ଆଜ୍ଞା, ତାହେଲେ ଆପଣ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତବୃନ୍ଦଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏତିକି କହିବୁ, ସକାଳେ ସବୁବେଳେ ଜଗନ୍ନାଥଙ୍କୁ ଡାକନ୍ତୁ ଆଉ ଭଗବାନଙ୍କ ଉପରେ ନିଜର କର୍ମମୟ ଜୀବନକୁ ଛାଡ଼ି ଦିଅନ୍ତୁ, ଫଳ ଆପଣା ଆପେ ଆସିବ। ଆଉ ସବୁବେଳେ ହିଁ ଭଗବାନଙ୍କର ଏଇ ଟିଭିର କାର୍ଯ୍ୟକ୍ରମ ଦେଖି ସୁଖ ଅନୁଭବ କରନ୍ତୁ ଆଉ ଜୀବନ ସୁଖମୟ ହେଉ।
ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ତାଙ୍କ ମୁଖରୁ ଆମେ ଅନୁଭୂତି ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କରିଦିଅ ବାବା।
ମାମା, ଜୟ ଜଗନ୍ନାଥ କହିଲ, କୁହ ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ଆଚ୍ଛା, ତାହେଲେ ମା, ଆପଣଙ୍କ ନାଁ କ'ଣ, ଆପଣ କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ଶୁଭଶ୍ରୀ ଘଡ଼େଇ, ମୁଁ କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଆସିଛି। ମୋ ହଜବେଣ୍ଡ ସେଇଠି ଜବ୍ କରନ୍ତି, ତ ସେଇଠୁ ଆମେ ରହୁଛୁ ଏବେ। କିନ୍ତୁ ଆକ୍ଚୁଆଲି
ଆଚ୍ଛା, ଆପଣଙ୍କ ନାଁ ଶୁଭଶ୍ରୀ ଭଡ଼େଇ, ଆପଣ କେଉଁଝରରୁ ଆସିଛନ୍ତି?
ଘଡ଼େଇ।
ଆଚ୍ଛା ମା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର ଅନୁଭୂତି କ'ଣ ରହିଛି ଆପଣ ଜଣେଇବେ।
ଆଜ୍ଞା, ଅନୁଭୂତି ତ ସେମିତି ବହୁତ କିଛି ଅଛି। ମୁଁ କିନ୍ତୁ ଏଇ ରିସେଣ୍ଟ ଗୋଟେ ଅନୁଭୂତି ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଏଇ 2025ରେ ମୋ ଶାଶୁଙ୍କ ଦେହ ବହୁତ ସିରିୟସ୍ ହେଇଯାଇଥିଲା। ତାଙ୍କୁ ମେଡ଼ିକାଲ ନେଇକି ଗଲୁ, ଡକ୍ଟର ଦେଖୁ ଦେଖୁ ରାସ୍ତାରୁ ହିଁ କହିଲେ ଯେ ଆଉ କିଛି କରିହେବନି, ତାଙ୍କୁ ଅପରେସନ୍ ଇମିଡ଼ିଏଟ୍ କରାହେବ। ଆମେ କହିଲୁ ଯେ ଡକ୍ଟର ଆଉ କ'ଣ କିଛି ଆଉ ଅଲଗା ଉପାୟ ମେଡ଼ିସିନ ଦିଅନ୍ତୁ, କ'ଣ କରନ୍ତୁ। ସିଏ କହିଲେ ନାଇଁ ନାଇଁ, ଏମିତି ଆଉ କିଛି କରିହେବନି, ତାଙ୍କୁ ଅପରେସନ୍ କରିବା ପାଇଁ ପଡ଼ିବ। ତ ଆମେ ଭଗବାନଙ୍କୁ ଡାକିକି ତାଙ୍କ ଆଗରେ ସମର୍ପଣ କରି ଆମେ କହିଲୁ ହଉ ଠିକ୍ ଅଛି ମା, ଆପଣ ଅସ୍ତବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ତାଙ୍କ ଏଜ୍ ହେଲାଣି 60-70, ତ ସେ ନର୍ଭସ୍ ହେଉଥିଲେ, କିନ୍ତୁ ଆମେ କହିଲୁ ଭଗବାନଙ୍କୁ ସବୁ ଡାକୁକି ଆପଣ ଯାଆନ୍ତୁ ଓଟିକୁ। ସେ ଓଟିକୁ ଗଲେ, ଅପରେସନ୍ ସରିଲା, ଆମେ ଭାବିଲୁ ସବୁ ଠିକ୍ ହେଇଯିବ। କିନ୍ତୁ 5-6 ଦିନ ପରେ ସେ ଡକ୍ଟର ଫେର କହିଲେ ଯେ ନାଇଁ, ସେ ଆଉ ହେବନି, ସେ ଗୋଡ଼ କାଟିବା ପାଇଁ ପଡ଼ିବ। ଆମେ ଡରିଗଲୁ, ଭଗବାନଙ୍କୁ ବହୁତ ଡାକିଲୁ, ମୋ ସ୍ୱାମୀ ଆଉ ମୁଁ ଆମେ ଦୁଇ ଜଣ ଯାକ ବହୁତ ସ୍ମରଣା କଲୁ। ତ ସିଏ ଭଗବାନ ଯେମିତି ସତେ ନିଜେ ଆସିକି ଦୂତ ସାଜିକି, ଆମର ଜଣେ ନିଜ ଲୋକ, ସିଏ ଆସିକି ନିଜେ କହିଲେ ଯେ ତୁମେ ଜମା ଟେନସନ୍ ନିଅନି, ମୁଁ ସବୁ ଜିନିଷ ନିଜେ ଡ୍ରେସିଂ କରିବି, ତାଙ୍କର ସବୁ ସେବା କରିବି, ମେଡ଼ିସିନ ଦେବି, ସିଏ ମାସେ ଭିତରେ ଚାଲିବେ। ସତକୁ ସତ ଆଜ୍ଞା, ମାସେ ଭିତରେ ମୋ ଶାଶୁ ଏବେ ତାଙ୍କୁ ଡ୍ରେସିଂ କଲା ଭିତରେ ମାସକୁ ମାସେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି ଚାଲୁଛନ୍ତି, ନିଜେ ରୋଷେଇ କରିକି ଖାଉଛନ୍ତି, ସବୁ କାମ ନିଜେ କରୁଛନ୍ତି।
ଆଚ୍ଛା, ତାହେଲେ ଏବେ ଆପଣଙ୍କ ଶାଶୁ ସବୁ କାମ କରିପାରିଲେଣି, ନିଜେ ପୁରା ଚାଲି ପାରୁଛନ୍ତି?
ଆଜ୍ଞା, ନିଜ ଗୋଡ଼ରେ ଚାଲିକି ନିଜେ ସବୁ କାମ କରିପାରୁଛନ୍ତି, ତାଙ୍କ ନିଜ ପର୍ସନାଲ କାମ ସବୁ କରୁଛନ୍ତି। ତ ଭଗବାନଙ୍କୁ ଏତିକି ବି ଥିଲା ଯେ ଭଗବାନ ଯଦି ମୋ ଶାଶୁ ଭଲ ହେଇଯିବେ ତାହେଲେ ଆମେ ଆପଣଙ୍କୁ ଦର୍ଶନ କରିବା ପାଇଁ ଆସିବୁ। ଦେଖନ୍ତୁ ଭଗବାନଙ୍କ ଲୀଳା, ଆଜି ଆମେ ସପରିବାର ଆସିକି ଭଗବାନଙ୍କୁ ଭଲସେ ଦର୍ଶନ କରି ତାଙ୍କ ଖାଇ ଅଭଡ଼ା ଖାଇ ଏବେ ଶାନ୍ତିରେ ଘରକୁ ଫେରୁଛୁ।
ଆଚ୍ଛା, ଆପଣ ଆପଣଙ୍କ ଶାଶୁଙ୍କୁ ନେଇକି ଆସିଛନ୍ତି?
ନାଇଁ, ସିଏ ଆସିନାହାନ୍ତି। ସିଏ କହିଲେ ଯେ ତୁମେମାନେ ଯାଅ ଦର୍ଶନ କରି ଆସ, ମୁଁ ଆଉ କେବେ ଯିବି। ତ ଆମେ ମୋ ବାପା ମା, ମୋ ହଜବେଣ୍ଡ, ଛୁଆ ସବୁ ଆମେ ଆସିଛୁ। ତ ତାଙ୍କ ନାଁରେ ପୂଜା କରି ତାଙ୍କ ପାଇଁ ଛଡ଼ା ତୁଳସୀ ସବୁ ଧରିକି ଯାଉଛୁ। ଆଉ ସେ ତାଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ ସବୁ ଯେହେତୁ ଠିକ୍ ହେଇଛି, ସେଥିପାଇଁ ତାଙ୍କ ଆଶୀର୍ବାଦରୁ ସବୁ ଠିକ୍ ଚାଲୁ, ସେତିକି ମୋ ଖାଲି ବିନିମୟ ଅଛି। ଆଉ କିଛି କହିବାର ନାହିଁ ଭଗବାନଙ୍କୁ।
ଆଜ୍ଞା ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଆପଣଙ୍କର 3 ଟାଇମ୍ ପ୍ରସାରଣ ହେଉଛି। ମୋ ଶାଶୁ 3 ଟାଇମ୍ ଯାକ ସେ ଟିଭି ଲଗେଇଥିବେ। ଆମେ ଘର ସାରା ସମସ୍ତେ କିଛି ନା, ଯଦି ମୁଁ କାମରେ ବ୍ୟସ୍ତ ଥିବି ତାହେଲେ ବି ମୋ କାନରେ ବାଜୁଥାଏ ଯେ ଆପଣଙ୍କ ପ୍ରସାରଣ ସବୁବେଳେ ବାଜୁଥିବ, ଜୟ ଜଗନ୍ନାଥ ଧ୍ୱନି ଚାଲିଥିବ ସକାଳେ, ସନ୍ଧ୍ୟାରେ, ବେଳାରେ ସବୁବେଳେ ଆପଣଙ୍କର ଚାଲିଥାଏ ଜୟ ଜଗନ୍ନାଥ ଟିଭି।
ମା, 3 ଟାଇମ୍ ପ୍ରସାରଣ ଆଗୁଆ ହେଉଥିଲା, କିନ୍ତୁ ଏଇଟା ଯେହେତୁ କି ଭକ୍ତ ସମସ୍ତେ ଅନୁରୋଧ କଲେ ଯେ ନା, ଏ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ବହୁତ ଭଲ ଲାଗୁଛି, ତ ବର୍ତ୍ତମାନ ପାଇଁ ଏଇଟା 5 ଟାଇମ୍ ଚାଲୁଛି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ବନ୍ଧୁ, ସମସ୍ତଙ୍କୁ ଜଣେଇ ରଖୁଛୁ ଯେ କେବଳ ଆପଣମାନଙ୍କ ପାଇଁକା, ଏ ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତବୃନ୍ଦଙ୍କ ପାଇଁକା 3 ଟାଇମ୍ ଜାଗାରେ 5 ଟାଇମ୍ କରାହେଇଛି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ତ ମା, ଆପଣ ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଆଉ କ'ଣ ବାର୍ତ୍ତା ଦେବି? ଭଗବାନ ତ ସବୁ ଅଛନ୍ତି, ସବୁ କରୁଛନ୍ତି। ମୁଁ ଖାଲି ଏତିକି କହିବି ଭକ୍ତମାନଙ୍କୁ ଯେ ତୁମେମାନେ ଜମା ଧୈର୍ଯ୍ୟ ରଖିକି ଚାଲ। ଭଗବାନ ଯଦି କିଛି ସମସ୍ୟା କରିଛନ୍ତି ତାହେଲେ ତା ସମାଧାନ ବି ସେଇ ଜଗା ହିଁ କରିବେ, ଆଉ କେହି କିଛି କରିପାରିବେନି। ସେଇ ଜଗା ଯଦି ତାଙ୍କୁ ଡାକିବ, ସେ ସବୁ ସମସ୍ୟାର ସମାଧାନ କରିକି ରଖିଛନ୍ତି ଆଉ ସେ ସମସ୍ୟାର ସମାଧାନ ନିହାତି କରିବେ। ମୁଁ ସେତିକି ଖାଲି କହିବି ଭକ୍ତମାନଙ୍କୁ ଯେ ଜମା ଧୈର୍ଯ୍ୟ ହରା ହୁଅ ନାହିଁ, ଜମା ତୁମେ ହେଲା ଟେନସନ୍ ନିଅନି। ଭଗବାନ ଅଛନ୍ତି, ଭଗବାନଙ୍କ ଉପରେ ସବୁ ଛାଡ଼ିଦିଅ। ସେ ମହାପ୍ରଭୁ, ସେ ଜଗନ୍ନାଥ ସବୁ କିଛି ସବୁ ସେଟ୍ କରିକି ରଖିଛନ୍ତି। କାହାକୁ କ'ଣ ହେବ, କ'ଣ କରିବି, ସବୁ ସେ କରିକି ରଖିଛନ୍ତି। ତାଙ୍କୁ ଧ୍ୟାନ କଲେ ସେ ସବୁ ଠିକ୍ କରିଦେବେ, କୌଣସି ସମସ୍ୟାର ସମାଧାନ ନାହିଁ। ସେତିକି ଖାଲି କହିବି ଯେ ସବୁ ସମାଧାନ ସେ ଭଗବାନ କରିବେ, ଆଉ କେହି କିଛି କରିପାରିବେନି।
ଆଜ୍ଞା ମା, ନିଶ୍ଚିତ ଭାବରେ ବହୁତ ବଢ଼ିଆ ବାର୍ତ୍ତାଟିଏ ଦେଲେ। ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ଶ୍ରୀମୁଖରୁ ଶ୍ରବଣ କରିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ କ'ଣ, ଆପଣ କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ସୌମ୍ୟରଞ୍ଜନ ବେହେରା, ମୁଁ କୋଣାର୍କରୁ ଆସିଛି। ଆଜି ଗୋଟେ ଛୋଟ ଅନୁଭୂତି,
ତ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ସେ ଅନୁଭୂତିଟି ଆପଣ ଜଣାଇବେ।
ଆଜି ଗୋଟେ ମୁଁ ଛୋଟ ଅନୁଭୂତି କହିବି। ସେ ତ ଭାବର ଠାକୁର, ମୁଁ ଆଉ କ'ଣ କହିପାରିବି କି ମୋତେ ଆଜି ଏତେ ଜୋର ଜ୍ୱର ହୋଇଥିଲା, ମୋ ବେକରେ ପବନ ଉଠି ଯାଇଥିଲା, ମୁଁ ହଲି ପାରୁନଥିଲି। କି ମୋ ସାଙ୍ଗ ଗୋଟେ ଫୋନ୍ କଲା କି କହିଲା ଚାଲ ଟିକେ ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିବା। ମୁଁ ତା ମନା କରୁଥିଲି, ସେ ମୋତେ ବାଧ୍ୟ କଲାରୁ ମୁଁ ସେଇଠୁ ପ୍ରଭୁଙ୍କୁ ମୁଣ୍ଡିଆ ମାରିକିରି ବାହାରିକି ଆସିଲି। ତ ଏବେ ମୁଁ ମୋତେ ଏତେ ଭଲ ଲାଗୁଛି ଦର୍ଶନ ପରେ, ବିନା ଔଷଧରେ ହିଁ ମୋତେ କମ୍ଫର୍ଟେବଲ୍ ଲାଗୁଛି କି ମୁଁ ଆଉ କ'ଣ ବା କହିବି ଜଗନ୍ନାଥଙ୍କ ପାଖରେ। ସେ ତ ନୀଳାମୟ, ସେ ତ ନିଜେ ତ ଭାବର ଠାକୁର, ମୁଁ ଆଉ କ'ଣ କହିବି ବାବା।
ଆଚ୍ଛା, ନିଶ୍ଚିତ ଭାବରେ ବନ୍ଧୁ, ଯେଉଁ ଜାଗାରେ ଭାବ ଥାଏ, ଯେଉଁ ଜାଗାରେ ମହାପ୍ରଭୁଙ୍କ ଚରଣରେ ଭକ୍ତି ଥାଏ, ପ୍ରେମ ଥାଏ, ଶ୍ରଦ୍ଧା ଥାଏ, ସେଇ ଜାଗାରେ ମହାପ୍ରଭୁଙ୍କୁ ଦର୍ଶନ ମାତ୍ରକେ ଭକ୍ତଙ୍କର ସବୁ ରୋଗ ଦୁଃଖ ମଧ୍ୟ ହରଣ ହୋଇଯାଇଥାଏ। ସେଇଆ ହୋଇଛି ତ?
ଆଜ୍ଞା, ନିଶ୍ଚିନ୍ତ।
ନିଶ୍ଚିତ ଭାବରେ। ତାହେଲେ ଭାଇ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ଦେଖେନି ମୁଁ ଟାଇମ୍, କାହିଁକିନା ମୁଁ ବାହାରେ ଜବ୍ କରିଛି। କିନ୍ତୁ ମୋ ମା ବାପା ସକାଳୁ ଉଠିଲା ମାନେ ସେ ଆଗ ଜଗନ୍ନାଥ ଟିଭି ଦେଖି ସାରିଲା ପରେ ତାପରେ ତାଙ୍କ ନିତ୍ୟକର୍ମ କରନ୍ତି। ସକାଳ ସଞ୍ଜ ଦୁଇ ବେଳା ସେ ଟାଇମ୍ ଦେଖନ୍ତି ସବୁବେଳେ ପାଇଁକା।
ତ ଭାଇ, ତାହେଲେ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଜୟ ଜଗନ୍ନାଥ ଟିଭିର ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି, ସତ୍ ପଥରେ ଚାଲନ୍ତୁ, ସତ୍ କାମ କରନ୍ତୁ, ଭଗବାନ ନିଶ୍ଚିନ୍ତ ଆପଣ ଡାକ ଶୁଣିବେ।
ନିଶ୍ଚିତ ଭାବରେ ଭାଇ ମଧ୍ୟ ବଢ଼ିଆ ବାର୍ତ୍ତାଟିଏ ଦେଲେ। ତ ଆଜ୍ଞା, ଭାଇଙ୍କୁ ଧନ୍ୟବାଦ ପ୍ରଦାନ କରିବା। ଭାଇ, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରୁଥିବି। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କଠୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁ କ'ଣ କହିବେ?
ମୁଁ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ନାରାୟଣ ଛକରୁ ଆସିଛି। ଆଉ ମୁଁ
ଆପଣ ଜଗତସିଂହପୁର ଜିଲ୍ଲାରୁ ଆସିଛନ୍ତି, ଆପଣଙ୍କର ନାଁ କ'ଣ କହିବେ?
ପୂଜା ମଲ୍ଲିକ। ପୂଜା ମଲ୍ଲିକ।
ଆପଣଙ୍କ ନାଁ ପୂଜା ମଲ୍ଲିକ। ଆଚ୍ଛା, ତାହେଲେ ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର ଅନୁଭୂତି କ'ଣ ଅଛି ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଆପଣ ଜଣାଇବେ।
ମୋର ଅନୁଭୂତି ଭଗବାନଙ୍କ ଉପରେ ଏତିକି ଅଛି, ମୋ ହଜବେଣ୍ଡ ଜବ୍ କରନ୍ତି ହାଇଦ୍ରାବାଦରେ, ମୋତେ ନେଇକି ଯାଇଥିଲେ ସେଠିକି। ବହୁତ ମୋ ଦେହ ଖରାପ ହେଲା, ମୋତେ ମୋ ବଡି ସ୍କାନିଂ କରିବା ପାଇଁ ପଡ଼ିଥିଲା। ମୁଁ ସେତେବେଳେ ପ୍ରଭୁଙ୍କୁ ବହୁତ ଡାକିଥିଲି, ପ୍ରଭୁ ମୋ ଡାକ ବି ବହୁତ ଶୁଣିଥିଲେ। ଯେତେବେଳେ ମୁଁ ସ୍କାନିଂ କରିବା ଭିତରେ ବସିଥିଲି, ମୋତେ ବହୁତ ଡର ଲାଗିଥିଲା। ମୁଁ ପ୍ରଭୁଙ୍କୁ ବହୁତ ଡାକିଥିଲି, ମୋ ପାଖରେ କେହି ବି ନଥିଲେ। ମୁଁ ଦେଖିଲି ଯେ ମୋ ସ୍ୱାମୀ ମୋ ପାଖରେ ଅଛନ୍ତି ବୋଲି ଦେଖିଲି, ସେ ନଥିଲେ ମୋ ପାଖରେ। ପ୍ରଭୁଙ୍କୁ ଡାକିଲି, ସେ ଯିଏ ସ୍କାନିଂ କରୁଥିଲେ, ଯେଉଁ ସାର୍ ଅଛନ୍ତି, ସେ ମୋତେ କହିଲେ ଆପଣ ଶୋଇପଡ଼ନ୍ତୁ, ଆଖି ବୁଜି ଦିଅନ୍ତୁ, ସବୁ ଠିକ୍ ହେଇଯିବ, କିଛି ହେବନି। କାହିଁକି ନା ମୋତେ ବହୁତ ଡର ଲାଗିଲା। ସେମାନେ ସେଇଠି ଗୋଟେ ତା ପରଦିନ ଗୋଟେ ସ୍କାନିଂ କରିକି ଗୋଟେ ବଡି ହେଇଯାଇଥିଲା ତାଙ୍କର, ହେଉଛି ମୋତେ ଶୁଣିକିରି ବହୁତ ଡର ଲାଗିଥିଲା। ସେଦିନ ହେଇକି ମୁଁ ବହୁତ ଭଗବାନଙ୍କୁ ଡାକିଥିଲି, ମୁଁ ଏମିତି ବି ଜନ୍ମ ନେଇଛି, ଏମିତି ବି ଶାଶୁ ପାଇଛି, ବହୁତ ଆଶୀର୍ବାଦ ମୋ ଶାଶୁ ଶ୍ୱଶୁର ମୋତେ ଦେଇଛନ୍ତି, ମୋ ସ୍ୱାମୀ ବି ମୋତେ ବହୁତ ଖୁସିରେ ରଖିଛନ୍ତି। ମୋ ଦେହ ଏତେ ଖରାପ ହେଇଥିଲା, ମୁଁ ପ୍ରଭୁଙ୍କୁ ଡାକିଲି, ଏମିତି ଡାକିଲି, ପ୍ରଭୁ ଯେମିତି ମୋ ପାଖରେ ଅଛନ୍ତି। ମୁଁ ବହୁତ ଅନୁଭବ କଲି ଆଖି ବୁଜିକିରି ତାଙ୍କୁ, ମୋତେ ବହୁତ ଖୁସି ଲାଗିଲା। ମୁଁ ଯେତେବେଳେ ବାହାରିକିରି ଆସିଲି ସେ ଓଟି ଭିତରୁ, ମୋ ସ୍ୱାମୀକି ଜଣେଇଲି, ସେ ସାର୍ ଆସିକିରି ମୋତେ କହିଲେ କି ମ୍ୟାଡ଼ାମ୍, ଆପଣଙ୍କର କିଛି ହେଇନି ତ? ମୁଁ କହିଲି ନାଇଁ ସାର୍, ମୋର କିଛି ହେଇନି। ମୋ ହଜବେଣ୍ଡକୁ କହିଲେ ତାଙ୍କୁ ଟିକେ ପାଣି ଦିଅନ୍ତୁ ମ୍ୟାଡ଼ାମକୁ, ମ୍ୟାଡ଼ାମ୍ ଟିକେ ପିଅନ୍ତୁ, ବହୁତ ଡରି ଯାଇଛନ୍ତି। ମୋର ଏତିକି ଅନୁଭୂତି, ଭଗବାନ ମୋତେ ଭଲରେ ଭଲରେ ଆଣିଛନ୍ତି। 8 ବର୍ଷ ବାହାଘର ହେଲାଣି, ମୋର ପିଲାଟି ନାହିଁ। ମୁଁ ସେଇ ଭଗବାନଙ୍କୁ ମୋ ପୁଅ ଭାବି ନେଇଛି, ଆଉ ଗୋପାଳଙ୍କୁ ପୂଜା ବି କରୁଛି। ଯେତେବେଳେ ମୋ ପିଲା ଥିଲା, ଏଇ 2 ମାସ ହେବ ମୋ ପିଲା ନଷ୍ଟ ହେଇଯାଇଛି। ମୁଁ ପ୍ରଭୁଙ୍କୁ ବହୁତ ଡାକିଥିଲି, ମୋତେ ପିଲା ଖଣ୍ଡେ ଦେଇଥିଲେ, ସେ ବି ନେଇଗଲେ ମୋ କତିରୁ ଛଡ଼େଇକିରି। ମୁଁ ରଗରେ ସେ ଗୋପାଳଙ୍କୁ ବି ପୂଜା କରିବା ଛାଡ଼ି ଦେଇଥିଲି। ମୁଁ ଏମିତି ବି ରଗରେ ତାଙ୍କ ମୁହଁକୁ ବି ଚାହିଁଲିନି। ଏମିତି ରାତିରେ ଏମିତି ଦିନେ ଶୋଇଥିଲି, ମୁଁ କହିଲି ତମେ ଯେମିତି ମୋତେ ଏକା କରିଛ ସେମିତି ତମେ ଏକା ହିଁ ଥାଅ, ମୁଁ ତମ ପାଖରେ କେବେ ବି ରହିବିନି। ଏମିତି କହିକି ଯାଇଛି ତ ମୁଁ ଆଖି ବୁଜିଛି। ମୋତେ ଭଗବାନ ଏମିତି ମନ୍ତ୍ର ଉଚ୍ଚାରଣ କଲେ ଯେ ମୋ ସ୍ୱପ୍ନରେ ଆସିଲେ, ମୋ ବାଲ ଗୋପାଳଙ୍କ ହାତ ଭାଙ୍ଗି ଯାଇଛି, ସେ କୋଉଠି ଲୁଚିକି ବଇଛନ୍ତି, ମୁଁ ତାଙ୍କୁ କେବେ ଖୋଜିଲି ବି ପାଇଲିନି। ନହେଲେ ମୁଁ ଆସିକି ମୋ ଶାଶୁକୁ ସାଙ୍ଗେ ସାଙ୍ଗେ ଜଣେଇଲି, ମୁଁ କହିଲି ବୋଉ, ଏମିତି ଏମିତି କହି ସପନ ଦେଖିଲି, ଭଗବାନ ଏତେ ଦୁଃଖ କଷ୍ଟ ମୋତେ ଦେଇଛନ୍ତି। ମୁଁ ଠାକୁରଙ୍କୁ ଏତିକି ଅନୁରୋଧ କରୁଛି, ମୁଁ ତାଙ୍କୁ ଯେମିତି ପୁଅ ଭଳିଆ ଭାବୁଛି, ମୋ କୋଳରେ ସେମିତି ଗୋଟେ ସନ୍ତାନ ଦିଅନ୍ତୁ। ମୁଁ 2 ମାସ ତଳେ ଆସିଥିଲି ବଙ୍ଗଙ୍କ କତିକି, ପୁଣି ଆସିଛନ୍ତି। ସ୍ୱାମୀ ଜବ୍ କରନ୍ତି ହାଇଦ୍ରାବାଦରେ, ପୁଣି ଆସିଛନ୍ତି ଗାଁକୁ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ମା ଯେଉଁ କଥା କହିଲେ ଯେ ନା ଆଉ ମୋର ପୁଅଟେ ଥିଲା, କିନ୍ତୁ ଏବେ ମୁଁ ବର୍ତ୍ତମାନ ମହାପ୍ରଭୁଙ୍କୁ ପୁଅ ବୋଲିକା ଭାବୁଛି। ତ ମା, ନିଶ୍ଚିତ ଭାବରେ ଆପଣ ଯେଉଁଟା କରୁଛନ୍ତି ସେଇଟା ବହୁତ ବଢ଼ିଆ କରୁଛନ୍ତି। ଆଉ ଜୟ ଜଗନ୍ନାଥ ଟିଭି ପରିବାର ମଧ୍ୟ ମହାପ୍ରଭୁଙ୍କ ଶ୍ରୀ ଚରଣରେ ନିରନ୍ତର ପ୍ରାର୍ଥନା କରିବ ଯେ ନା ଆପଣଙ୍କୁ ମହାପ୍ରଭୁ ଯଥାଶୀଘ୍ର ଆପଣଙ୍କ କୋଳକୁ ଯେଉଁଟା ଉଚିତ, ସେ ପୁଅ ହଉ କିମ୍ବା ଝିଅ ହଉ, ମହାପ୍ରଭୁ ପ୍ରଦାନ କରନ୍ତୁ। ଏଇ ପ୍ରାର୍ଥନା ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ତରଫରେ, ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀଚରଣରେ ଆମେ ଏଇ ପ୍ରାର୍ଥନାଟି ରଖିବୁ। ତ ମା, ଆପଣ କ'ଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ ହେଲେ ମାତ୍ର 4ଟା ରାତିରୁ ଟିଭି ଲାଗିବ ଯେ ଠାକୁର ଦର୍ଶନ କରି ସାରିଲା ପରେ ଯାଇକି ଯେଉଁ ନୀତିକର୍ମ କରେ ପ୍ରଭୁଙ୍କୁ ସେମିତି ଲାଗିଥାଏ, ଦିନ ସାରା ଲାଗିଥାଏ। 1 2ଟା ବେଳକୁ ଯାଇ ଟିଭି ବନ୍ଦ ହୁଏ, ପୁଣି ସକାଳ 6 5ଟାରୁ ଲାଗିବ, 4ଟାରୁ ପତାକା ଦର୍ଶନ କରିବା ପାଇଁ। ସେମିତି ଟିଭି ସେମିତି ଆମର ସେମିତି ଲାଗିଥାଏ, ପ୍ରଭୁଙ୍କୁ ଦର୍ଶନ କରୁଥାଉ। ମୋ ଶାଶୁ ସେମିତି ବସିକି ଦେଖୁନାହାନ୍ତି ଦିନ ରାତି, ସବୁବେଳେ କୁହନ୍ତି ତୁ ପୁରୀ ଯା, ସେଇ ଠାକୁରଙ୍କୁ ଡାକ, ଠାକୁର ତୋତେ ତୋ କୋଳରେ ସନ୍ତାନଟି ଦେବେ, ତୁ କାହିଁକି ମନ କଷ୍ଟ କରୁଛୁ? ସବୁବେଳେ ମୋତେ ବୁଝାନ୍ତି, କୁହନ୍ତି। ଏବେ ବି ସେ ମୋତେ ପଠେଇଛନ୍ତି, ଯା ସେଇଠି କହିବୁ, ତୋ ଦୁଃଖ କଥା ଜଣେଇବୁ, ଭଗବାନଙ୍କ କତିରେ କହିବୁ, ସେ ଠାକୁର ଠିକ୍ ତୋ ଦୁଃଖ ଶୁଣିବେ।
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଦୁଃଖ ଶୁଣିବେ। ତ ମା, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଆଉ ଗୋଟେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ତାଙ୍କ ଶ୍ରୀମୁଖରୁ ଆମେ ଅନୁଭୂତି ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟି କ'ଣ ଜଣେଇବେ?
ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଟନାଗଡ଼ରୁ ଆସିଛି। ମୋ ନାଁ ହେଲା ଆଶାରାଣୀ ପୃଷ୍ଟି।
ଆପଣ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଟନାଗଡ଼ରୁ ଆସିଛନ୍ତି। ଆପଣଙ୍କ ନାଁ ଆଶାରାଣୀ ପୃଷ୍ଟି। ଆଚ୍ଛା, ତାହେଲେ ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର ଅନୁଭୂତି କ'ଣ ରହିଛି ଆପଣ ଜଣେଇବେ?
ହଁ, ମୁଁ ପୁରୀ ଥରେ ଆସିଥିଲି, ମନ୍ଦିର ଦର୍ଶନ କରିଲି। ତାପରେ ମୁଁ ହୋଟେଲରେ ମୋ ଛୁଆ ଟିଫିନ୍ ଖାଇବ ବୋଲି କହିଲା, ଟିଫିନ୍ ଖୁଆଇଲି। ତାପରେ ସେଇଠି ହୋଟେଲରେ ଏକା ମୋ ମୋବାଇଲକେ ଭୁଲିକିରି ପଳେଇ ଯାଇଥିଲି ସମୁଦ୍ର କୂଳକେ। ସମୁଦ୍ର କୂଳ ସେଇଠି କ'ଣ ସାମାନ କିଣିଲା, ସାମାନ କିଣିଲି। ସାମାନ କିଣିଲା, ଫୋନ୍ପେ କରିଗଲି, କହିଲା ଆସିକି ମୋ ମୋବାଇଲ ନାହିଁ। ପୁରା ଆଶ୍ଚର୍ଯ୍ୟ ହେଇକିରି ଥରେ ମୁଁ କହିଲି ସେ ହୋଟେଲରେ ଖାଇଥିବି, କାଳେ ସେଇଠି ଭୁଲି ଯାଇଥିବି କ'ଣ ବୋଲି କହିକିରି ଜଗାଙ୍କୁ ବହୁତ ଡାକିଲି, କିନ୍ତୁ ମୋ ମୋବାଇଲ ମିଳିଯାଉ, ମୋ ମୋବାଇଲରେ ବହୁତ ଡକୁମେଣ୍ଟ ହେରିକା ଅଛି, ବହୁତ ମିଳିଯାଉ ବୋଲି କହିକିରି ବହୁତ ଇଏ କରି ଡାକିଲି। ତାପରେ ସେ ହୋଟେଲକୁ ଆସିଲୁ। ହୋଟେଲ ଆସିଲା ପରେ ସେ ହୋଟେଲରେ ହଁ ଦେଇଦେଲେ ମୋବାଇଲ। ସେପଟୁ ପୁରା ଜଗାଙ୍କ ଉପରେ ବହୁତ ବିଶ୍ୱାସ ମୋର। ଆଉ ଥରେ ମୋ ମା।
ଆଜ୍ଞା ମା, ନିଶ୍ଚିତ ଭାବରେ। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ। ମୋ ମା ବାପା ବହୁତ ଦେଖନ୍ତି। ସକାଳୁ ପୁରା ଜଗନ୍ନାଥ ଚ୍ୟାନେଲ ଦେଖନ୍ତି, ଦିନ ସାରା ଲାଗିଥିବ ମୋ ଟିଭି। ତାପରେ ମାଙ୍କର ଆଣ୍ଠୁ ଅପରେସନ୍ ହେଇଛନ୍ତି, ମା ଆସିପାରୁନାହାନ୍ତି। ମା ବାପା ବହୁତ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରନ୍ତି। ମୁଁ
ଆଜ୍ଞା ମା, ନିଶ୍ଚିତ ଭାବରେ।
ଜଗାଙ୍କୁ ସବୁବେଳେ ମୋ ମା ବାପାଙ୍କୁ ଭଲ ରଖିଥାନ୍ତି।
ତାହେଲେ ମା ନିଶ୍ଚିତ ମହାପ୍ରଭୁ ଆପଣଙ୍କର ମା ବାପାଙ୍କୁ ଭଲରେ ରଖିଥିବେ।
ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରୁ ମହାପ୍ରଭୁଙ୍କର କ'ଣ ଅନୁଭୂତି ରହିଛି ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କର ନାଁ କ'ଣ?
ଆମର ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ, ମା ଭଗବତୀ ବାଣପୁର, ଆମ ଗାଁ ହେଉଛି ଭେସରୀ, ନାଁ ଶାନ୍ତିଲତା ଜେନା।
ଆପଣଙ୍କ ନାଁ ଶାନ୍ତିଲତା ଜେନା, ଆପଣ ଖୋର୍ଦ୍ଧାରୁ ଆସିଛନ୍ତି ନାଇଁ? ଆଚ୍ଛା, ତାହେଲେ ମା, ଆପଣଙ୍କର ଅନୁଭୂତି କ'ଣ ଅଛି ଜଗନ୍ନାଥଙ୍କ ଉପରେ ଆପଣ ଜଣାଇବେ।
ମୋର ଅଗଣିତ ଅନୁଭୂତି କହିଲେ
ସେ ଅଗଣିତ ଅନୁଭୂତି ଭିତରୁ ଗୋଟିଏ ଛୋଟିଆ ଅନୁଭୂତିଟେ ଜଣାନ୍ତୁ।
ଏତେ ଅନୁଭୂତି ମୋର ଅଛି ଯେ କହିଲେ ସରିବନି, ତଥାପି ମୁଁ ଗୋଟେ କହୁଛି।
ନା ନା, ଯୋଉଟା ଜଲ୍ଦି ସରିବ ମା ସେଇଟା ଜଣାନ୍ତୁ, ଛୋଟିଆ ଅନୁଭୂତିଟେ ଜଣାନ୍ତୁ।
ତାହେଲେ ଛୋଟିଆଟା କହିବି, ବଡ଼ କହିଲେ କି ସରିବନି। ଛୋଟିଆଟା କହୁଛି, ଛୋଟିଆଟା କହୁଛି। ଥରେ ଏଇ ଯେଉଁ ଗଲା ଇଏ ଶ୍ରାବଣ ମାସ ଯୋଉଟା ଯୋଡ଼ା ପଡ଼ିଥିଲା, ପୁରୀ ଆସିଥିଲୁ ଆଉ ଦର୍ଶନ କରିବାକୁ ଠାକୁରଙ୍କୁ। କହିଲେ ଶ୍ରାବଣ ମାସରେ ଗଲେ କି ଭଲ ଯୋଡ଼ା ପଡ଼ିଛି, ପୁରୁଷୋତ୍ତମ ଠାକୁରଙ୍କୁ ଦର୍ଶନ କରିବ। ଆସିଲୁ ଯେତେବେଳେ କ'ଣ କଲୁ ନା, ମୁଁ ଆଉ ଦର୍ଶନ କରିପାରିଲିନି। ମୁଁ ଯେ କରିପାରିଲିନି, ନାତି ନାତୁଣୀକି ଧରିକି ଆସିଥିଲି, ଆମ ଆଜ୍ଞା ଆସିଥିଲେ। ଆସିଥିଲୁ ଯେତେବେଳେ ଦର୍ଶନ କରିବାକୁ ଦେଖିପାରିଲିନି। ଯେତେବେଳେ ଦେଖିପାରିଲିନି ମନଟା ଖରାପ ହେଲା। ମୁଁ କହିଲି ଚାଲୁନ ଟିକେ ଆଉ ଟିକେ ଦର୍ଶନ କରିବା। ନା ଚାଲୁନୁ କାହିଁକି ବା, ଆଉ ଦର୍ଶନ କରିବା, ବେଳ ହେଲାଣି, ପିଲେ ଖାଇ ଭୋକ ହେଲାଣି ପିଲାମାନଙ୍କୁ। କହିଲେ ମୁଁ ଏଇ ସିଂହ ଦୁଆରେ କାନ୍ଦିକି ଗଲି। ମୁଁ କହିଲି ଆଉ ତୋ ଦୁଆରକୁ କେନେ ଆସିବିନି କହିକି ଭୋ ଭୋ ରଡ଼ି ଛାଡ଼ିକି ଗଲି ହେରି। ଗଲି ହେରି ତ ହଁ, ଅବଢ଼ା ବି ଯୋଉଟା ମୋତେ ଖୁଆଇଦେଲୁନି କି ଦର୍ଶନ ଦେଲୁନି, ଏମିତି ଏମିତି ଭାବିକି କାନ୍ଦିକି ଗଲି ହେରି। ଯିବାର ଗାଁକୁ 7 ଦିନ ହେଇଛି, ପୁଣି ତା ଡୋରି ଲାଗିଲା। ନାହିଁ କରିଥିଲି ଆସିବା ପାଇଁକା, ପୁଣି ଆସିଲି। ପୁଣି ଆସିଲି, ଠାକୁର ଏମିତି ଦର୍ଶନ ଦେଲେ ଯେ କହିଲେ ମୋ ପୁରା ଏଣ୍ଟର ବଡ଼ି ଯାକ ଦେଖେ, ଜୀବନ ସାରା ଭୁଲି ପାରିବୁନି। ଆଉ ଭୋଗ ଏତେ ଖାଇଲେ ଯେ ଗାଁକୁ ଆଉ ଗଲା ପର୍ଯ୍ୟନ୍ତ ରାତିରେ ବି ଆଉ ଭୋକ ହେଲାନି ମୋତେ।
ଆଜ୍ଞା ମା, ନିଶ୍ଚିତ ଭାବରେ ସିଏ ହେଉଛନ୍ତି ଭାବର ଠାକୁର। ଭକ୍ତଙ୍କର ମନର କଥା ମହାପ୍ରଭୁ ବୁଝିପାରିଥାନ୍ତି, ଭକ୍ତଙ୍କ ମନର କଥା ଶୁଣିଥାନ୍ତି, ଭକ୍ତଙ୍କର ଭାବକୁ ଦେଖିକି ମହାପ୍ରଭୁ ସେ ଭାବରେ ମଧ୍ୟ ବାନ୍ଧି ହୋଇଯାଇଥାନ୍ତି। ଆପଣଙ୍କର ସେଦିନ ଯେଉଁ ଇଚ୍ଛାଟା ଅଧା ରହିଯାଇଥିଲା, ସେ ଇଚ୍ଛାଟିକୁ ମହାପ୍ରଭୁ ପୂରଣ କରୁଛନ୍ତି ନାଇଁ? ତ ମା, ନିଶ୍ଚିତ ଭାବରେ ମାଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଆମେ ତାଙ୍କ ଶ୍ରୀମୁଖରୁ ଶ୍ରବଣ କରିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କର ନାଁ କ'ଣ ଜଣାଇବେ?
ମୁଁ ଆସିଛି ଢେଙ୍କାନାଳରୁ, ମୋ ନାଁ ହେଉଛି ସୁବ୍ରତ ସେଠୀ।
ଆପଣ ଢେଙ୍କାନାଳରୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ କହିଲେ?
ସୁବ୍ରତ ସେଠୀ।
ସୁବ୍ରତ ସେଠୀ। ଆଚ୍ଛା, ତାହେଲେ ଭାଇ, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣାଇବେ।
ମୋର ବହୁତ କିଛି ତ ଅଛି, ହେଲେ
ସେ ବହୁତ କିଛି ଭିତରୁ ଭାଇ ଗୋଟିଏ ଛୋଟିଆ ଅନୁଭୂତିଟେ ଜଣାନ୍ତୁ।
ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ଆଉ ମୁଁ ଏନି ମୁମେଣ୍ଟରେ ଯିଏ ବି କହିଲେ ମୁଁ କେବେ ମନା କରେନି ପୁରୀ ଆସିବା ପାଇଁ। ନିଜର କିଛି ପର୍ସନାଲ ପ୍ରୋବ୍ଲେମ୍ ନଥାଇ ଥିଲେ ବି ଆଡ଼ଜଷ୍ଟ କରିଦିଏ, ଆସିବା ପାଇଁ ଟ୍ରାଏ କରେ, ବହୁତ ଟ୍ରାଏ କରେ। ଏବେ ରିସେଣ୍ଟ ସାଙ୍ଗମାନେ ମିଶିକି ଆସିଥାନ୍ତୁ, ବଟ୍ ସେମାନେ ମନା କରିଦେଲେ, ମନ ଭଲ ଲାଗିଲାନି। କିନ୍ତୁ ଆଜି ଭୁବନେଶ୍ୱର ଆସିଥିଲି, ହେଲେ ରିସେଣ୍ଟ ଇଚ୍ଛା ହେଲା କି ନା ଜଗନ୍ନାଥଙ୍କୁ ଦେଖା କରିକି ଆସିବୁ ଭାରି, ସେଟା ଡୋରି।
ଆଚ୍ଛା, ତାର ଡୋରି ତାହେଲେ ଆଜି ଲାଗିଲା ଆଉ ସଙ୍ଗେ ସଙ୍ଗେ ଇଚ୍ଛା ହେଲା ଆପଣ ଆସିଲେ, ମହାପ୍ରଭୁଙ୍କୁ ଦର୍ଶନ କରି ସାରିଲେଣି? ଆଜ୍ଞା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ପ୍ରଦାନ କରିବୁ ଭାଇ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ଶ୍ରୀମୁଖରୁ ଆମେ ଶ୍ରବଣ କରିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି ଆଉ ଆପଣଙ୍କର ନାଁ କ'ଣ ଆପଣ ଜଣାଇବେ?
ମୁଁ ଅନୁଗୁଳ ଜିଲ୍ଲା ତୁରଙ୍ଗ ଗ୍ରାମରୁ ଆସିଅଛି।
ଅନୁଗୁଳ ଜିଲ୍ଲା ତୁରଙ୍ଗରୁ ଆସିଛନ୍ତି। ଆଚ୍ଛା, ତାହେଲେ ଆପଣଙ୍କର ନାଁ କ'ଣ?
ସୌରଭ କୁମାର ବେହେରା।
ଆପଣଙ୍କର ନାଁ ସୌରଭ କୁମାର ବେହେରା।
ଆଜ୍ଞା।
ଆଚ୍ଛା, ତାହେଲେ ଆଜ୍ଞା ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର ଅନୁଭୂତି କ'ଣ ଅଛି ଆପଣ ଜଣାଇବେ?
ଅନୁଭୂତି ତ ବହୁତ ଅଛି, କିନ୍ତୁ ଜୀବନର ସବୁଠୁ ବଡ଼ ଅନୁଭୂତି ମୁଁ ଆଜି କହୁଛି। ବଡ଼ ଅନୁଭୂତି ହେଲା, ବାହାଘରର 3-4 ବର୍ଷ ପରେ ମାନେ ସନ୍ତାନ ସୁଖରୁ ବଞ୍ଚିତ ଆମେ ଥିଲୁ। କିନ୍ତୁ ବହୁତ ମେଡ଼ିକାଲ ଦେଖାଇଲା ପରେ କିନ୍ତୁ କିଛି ଫଳ ହେଉନଥିଲା। ତ ଆମେ ଥରେ ସାଙ୍ଗ କହିଲା ଯେ କଟକ ଯାଇକି ଟିକେ ଦେଖା, ସେଇଠି ଆମେ ଟ୍ରିଟମେଣ୍ଟ ହେଲୁ। ଥରେ ଏମିତି ଡକ୍ଟର ଆସିନଥିଲେ, ତ ଆମକୁ ହଠାତ୍ ମନ କହିଲୁ କି ଆମେ ଚାଲ ପୁରୀ ଯାଇକି ଟିକେ ଜଗନ୍ନାଥଙ୍କୁ ଦେଖା କରି ଆସିବା। ତେଣୁ ଆମେ ବାହାରିଲୁ ଦର୍ଶନ କରିବା ପାଇଁ। ହଠାତ୍ ଦର୍ଶନ କରିନଥାଉ, ଠାକୁରଙ୍କ ପହଡ଼ ପଡ଼ିଥାଏ। ଆମେ ବସି ବାହାରେ ଅପେକ୍ଷା କରିଥିଲୁ, ଠାକୁରଙ୍କ ପହଡ଼ ଖୋଲିଲେ ଆମେ ଦର୍ଶନ କରିବୁ ବୋଲି। ସେହି ସମୟରେ ହଠାତ୍ ଜଣେ ପଣ୍ଡା ଆସିଲେ, କାହାଙ୍କୁ କିଛି ନ ଦେଇ ଆମକୁ ଗୋଟେ ଖାଲି ତୁଳସୀ ପତ୍ର ଦେଇକି ସେ କୁଆଡ଼େ ପଳେଇଲେ।
ସେଇଠୁ ମନ ଭିତରେ ଏମିତି ଗୋଟେ ସଞ୍ଚାରିଲା ଇଏ କି ଆମେ ନିଶ୍ଚୟ ସଫଳ ହେବୁ। ତ ୟାର କିଛି ବର୍ଷ ପରେ ଆମକୁ ଭଗବାନ ଗୋଟେ ବର୍ଷ ପରେ ଗୋଟେ ପୁତ୍ର ସନ୍ତାନ ଦେଲେ, ସେଥି ବହୁତ ଖୁସି। ସେଇ ଅନୁଭୂତି ଜୀବନର ସବୁଠୁ ବଡ଼ ଅନୁଭୂତି ଆମର।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁ ଭକ୍ତଙ୍କର ଯେଉଁ କମିଟା ଦେଖିଥାନ୍ତି, ସମୟ ସହିତ ସମସ୍ତଙ୍କୁ ମହାପ୍ରଭୁ ସବୁ ପ୍ରଦାନ କରିଥାନ୍ତି। ଆମର ସମୟ ଆସିବା ପୂର୍ବରୁ ଆମେ ସମସ୍ତେ ଉଚ୍ଛନ୍ନ ହୋଇଯାଇଥାଉ, କିନ୍ତୁ ମହାପ୍ରଭୁ ସମୟ ଆସିଲା ପରେ ସମସ୍ତଙ୍କୁ ଉଚିତ ସମୟରେ ଉଚିତ ଜିନିଷ ପ୍ରଦାନ କରିଥାନ୍ତି। ତ ଆଜ୍ଞା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ଶ୍ରୀମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଜୟପୁର ଆସିଛି।
ଆପଣଙ୍କ ନାଁ କ'ଣ, ଆପଣ କୋଉଠୁ ଆସିଛନ୍ତି ଜଣେଇବେ?
ପ୍ରଭା ତ୍ରିପାଠୀ, ଜୟପୁର ଆସିଛି, କୋରାପୁଟ ଜୟପୁର।
ଆପଣଙ୍କ ନାଁ ସୁପ୍ରଭା ତ୍ରିପାଠୀ, ଆପଣ କୋରାପୁଟ ଜୟପୁରରୁ ଆସିଛନ୍ତି ନା? ଆଚ୍ଛା, ତାହେଲେ ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି ଆପଣ ଜଣେଇବେ।
ଭଗବାନଙ୍କୁ କ'ଣ ଆଉ କହିବି? ଭଗବାନ ମୋତେ ଏତେ ବଡ଼ ବିପଦରୁ ମୋତେ ବଞ୍ଚେଇଛନ୍ତି, ବହୁତ କଷ୍ଟ ଲାଗୁଛି ପୁରା। ଯାହା ହଉ, ମୁଁ ମାନେ ଭଗବାନ ଦର୍ଶନ କରି ମୁଁ ଫେରୁଥିଲି, ମାନେ ବହୁତ ବଡ଼ ଆକ୍ସିଡେଣ୍ଟ ଗୋଟେ ହେଇଗଲା। ମାନେ ଭଗବାନ ଦୟାରୁ କାହାକୁ କିଛି ହେଇନି। ମୋତେ ବହୁତ ଟିକେ କଷ୍ଟ ହେଲା, ମୋତେ ଆଘାତ ହେଇଛି, କିନ୍ତୁ ମାନେ ମୋ ହଜବେଣ୍ଡ, ଭାଇ, ଭଉଣୀ ସବୁ ଯେଉଁ ବସିଥିଲେ କାହାକୁ କିଛି ହେଇନି। ଯେଠୁ ଦେଖିଲା ପରେ ମାନେ ଯିଏ ଦେଖିଛି ଗାଡ଼ିଟାକୁ ଭାବିଛନ୍ତି ସମସ୍ତେ ମରିଯାଇଛନ୍ତି ବୋଲି, କିନ୍ତୁ କାହାର କିଛି ହେଇନି। ମୁଁ ଟିକେ ଖାଲି କଷ୍ଟ ପାଇଛି। ମାନେ ଏତେ ବଡ଼ ବିପଦ ବଞ୍ଚେ, ମୁଁ ଭଗବାନ ଆଉ କିଛି କହିପାରୁନି। ମାନେ ଭଗବାନ ହିଁ ସବୁଠୁ ବଡ଼। ମୁଁ ତାଙ୍କ ପାଖରେ ହିଁ ଋଣୀ ରହିଲେ। ତଥାପି ତାଙ୍କୁ ଡାକୁଛି, ମୁଁ ମାନେ ଆସିବିନି ଭାବୁଛି ଥରେ ଥରେ, ମାନେ ମନ ଖରାପ, କିନ୍ତୁ ସେ ମୋତେ ଏମିତି ଡାକୁଛନ୍ତି, ମୁଁ ବାଧ୍ୟ ହେଇକି ମୁଁ ଆସୁଛି। 3-4 ମାସ ଥରେ ମଧ୍ୟ ମୁଁ ଆସିକି ତାଙ୍କୁ ଦର୍ଶନ କରି ମୁଁ ଯାଉଛି। ମାନେ ଭଗବାନଠୁ ଆଉ ବଡ଼ କେହି ନାହାନ୍ତି ମୋ ପାଖରେ। ସେ ମୋତେ ଏତେ ବଡ଼ ବିପଦ ବଞ୍ଚେଇଲେ, ମୁଁ ତାଙ୍କ ପାଖରେ ମାନେ ବହୁତ ଋଣୀ।
ମା, ଆପଣ କହିଲେ ମୁଁ ଆସିବିନି ଭାବୁଛି, କିନ୍ତୁ ସେ ମୋତେ ଏମିତିକା ଡାକୁଛନ୍ତି ମୁଁ ଆସିବାକୁ ବାଧ୍ୟ ହେଉଛି। ନିଶ୍ଚିତ ଭାବରେ ଏଇଟା ଗୋଟିଏ ମନେ ରଖନ୍ତୁ, ଯେଉଁ ଭକ୍ତ ଚାହୁଁଥିବ ଯେ ନା ମୁଁ ଯିବି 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 ଯିବି, ମହାପ୍ରଭୁ ଆମର ଟିକେ ଖେଳର ଦେବତା, ମହାପ୍ରଭୁ ଟିକେ ଖେଳିବାକୁ ଭଲ ପାଆନ୍ତି, ଭକ୍ତଙ୍କ ସହିତ ଖେଳନ୍ତି। ଯେଉଁମାନେ ବାରମ୍ବାର ଇଚ୍ଛା ପ୍ରକାଶ କରିଥାନ୍ତି ଯେ ନା ମୁଁ ଟିକେ ଯିବି, ମୁଁ ଟିକେ ଯିବି, ତାଙ୍କୁ ଟିକେ ଡେରିରେ ଡାକନ୍ତି। ଆଉ ଯେଉଁମାନେ ଚାହାନ୍ତି ଯେ ନା ୟା ପାଖକୁ କ'ଣ ଯିବି, ଇଏ ତ ମୋର ନିଜ ଲୋକ, ସବୁବେଳେ ଯାଉଛି ଆସୁଛି, ସବୁବେଳେ ୟାକୁ ମୁଁ ଜୟ ଜଗନ୍ନାଥ ଟିଭିରେ ଦେଖୁଛି, କ'ଣ ଯିବି, ତାକୁ ବାରମ୍ବାର ବାରମ୍ବାର ଡାକିଥାନ୍ତି, ନୁହଁ ମା?
ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ଆଉ ମୁଁ ସବୁବେଳେ ଭାବିବି ଥରେ ଯିବି କହିକି ଆସିବି କି, ଭଗବାନ ମୋତେ ମାନେ ଏତେ ବଡ଼ ବିପଦ ବଞ୍ଚେ, ମୁଁ ମାନେ ତାଙ୍କ ପାଖରେ ମାନେ ଏତେ ଋଣୀ ହେଇଗଲି, ମାନେ ବହୁତ ବହୁତ। ସେଇଠୁ ମୁଁ ଭାବିଲି ନାଇଁ ମୁଁ ଯିବି ଟିକେ ଦର୍ଶନ, ମନ ଡାକୁଛି ମାନେ ଯିବି ଯାଇକି ତାଙ୍କୁ।
ଆଜ୍ଞା ମା, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ସମୟ ଆସି ସଂକେତ ଦେଲାଣି, ସମୟ ଆସି ସଂକେତ ଦେଲା। ଏଇଠି ଆଜିର ଏଇ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ବନ୍ଧୁ ଏଇଠି ହିଁ ରଖିବା। ଆଉ ଅନ୍ତିମ ଶବ୍ଦରେ କେବଳ ଏଇଆ ହିଁ ମହାପ୍ରଭୁ ଶ୍ରୀ ଚରଣଙ୍କ, ମହାପ୍ରଭୁଙ୍କର ଶ୍ରୀ ଚରଣରେ, ଜଗନ୍ନାଥଙ୍କ ଶ୍ରୀ ଚରଣରେ ମୁଁ ପ୍ରାର୍ଥନା କରିବି ଯେ ନା ଜୟ ଜଗନ୍ନାଥ ଟିଭିର ସମସ୍ତ ଦର୍ଶକଙ୍କର, ସମସ୍ତ ଦର୍ଶକ ବନ୍ଧୁଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ ସର୍ବାରୋଗ ବ୍ୟାଧି ଆଦି ମହାପ୍ରଭୁ ଛଡ଼େଇକି ନେଇଯାଆନ୍ତୁ। ସବୁ ରୋଗ ବ୍ୟାଧିରୁ ସମସ୍ତଙ୍କୁ ମୁକ୍ତ କରନ୍ତୁ, ସମସ୍ତଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଆଉ ତାଙ୍କ ଶ୍ରୀ ଚରଣରେ ସମସ୍ତଙ୍କର ରତି ରହୁ, ମତି ରହୁ, ତାଙ୍କର ବିପୁଳ ଶ୍ରଦ୍ଧା ଆଉ ଭକ୍ତି ମହାପ୍ରଭୁ ଭକ୍ତମାନଙ୍କୁ ପ୍ରଦାନ କରନ୍ତୁ। ତ ବନ୍ଧୁ, ଶେଷରେ ଗୋଟିଏ ପଦ କଥା ହିଁ କହିବି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। एक बार सब मिलके बोलिए ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ TV Odia channel.